Good morning, everyone. Hope you all are fine and doing your preparation very sincerely and carefully and also not wasting your precious time. Welcome to Unacademy, India's largest learning platform. ମୁଁ ସୁବ୍ରଜିତ ଖଣ୍ଡୁଆଳ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଡିଆର ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ ଅନଏକାଡେମୀକୁ। ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହିଁବି, ୟା ପୂର୍ବରୁ ବି ଲାଷ୍ଟ ଟାଇମ୍ ପାଇଁ ତମର ପୋଲିସ ଏସ୍ଆଇ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ସ ଆସିଥିଲା। ଏବେ ଯୋଉ ତମର 27 ତାରିଖରେ ହେଇଥିଲା, 26 ତାରିଖରେ, 27 ତାରିଖରେ ପୋଲିସ ଏସ୍ଆଇରେ ବି ତମର ଡାଇରେକ୍ଟ କୋଶ୍ଚିନ୍ସ ଆସିଥିଲା, ତାର ପ୍ରମାଣ ଦେଇ ସାରିଛି। ବର୍ତ୍ତମାନ ପାଇଁ OSSC last year OSSC CGL ରେ ତମର କୋଶ୍ଚିନ୍ସ ଥିଲା। ଏବେ ଆଜି ଆପଣଙ୍କୁ ପ୍ରମାଣ ଦେବି OSSC CHSL ରେ, OSSC CHSL ରେ କ୍ଲାସରୁ ଡାଇରେକ୍ଟ କୋଶ୍ଚିନ୍ସ ଆସିଛି। ବାବୁ, ମୁଁ ପ୍ରମାଣ ଦେବି। ମୁଁ ଏଥିପାଇଁ ଦେଖିବା ପାଇଁ ଚାହୁଁନି କି ମୁଁ ମୋ କ୍ଲାସ ମାନେ ମୁଁ ଯାହା ପଢଉଛି ସେଇଟା ଆସୁଛି। ମୋ କହିବା କଥା କି ତମ ପାଖରେ ବାବୁ ଦେଖ, କାହାକୁ ତମର 18 ବର୍ଷ, କାହାକୁ 19 ବର୍ଷ, କାହାକୁ 20 ବର୍ଷ, କାହାକୁ 30 ବର୍ଷ, କାହାକୁ 25 ବର୍ଷ, ତମ ପାଖରେ ଲିମିଟେଡ ଟାଇମ୍। ଦେଖ ବାବୁ, ମୁଁ ଏ ଭିଡ଼ିଓଟା କାହିଁକି ନେଇକରି ଆସିଛି ତମମାନଙ୍କ ପାଇଁ। ତମ ପାଖରେ ଲିମିଟେଡ ଟାଇମ୍, 5 ବର୍ଷ ତ ପଢିବନି, ସବସ୍କ୍ରିପସନ ତ ଏକରେ ବର୍ଷେ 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 ଧରି ତ ରିନ୍ୟୁ କରିବନି। ଲିମିଟେଡ ଟାଇମ୍ ତମ ପାଖରେ। ଲିମିଟେଡ ଟାଇମ୍ ଭିତରେ ତମେ କେମିତି ଚାକିରି ପାଇବ? ମୁଁ ଭିଡ଼ିଓଟାକୁ ଆଣିବାର ରିଜନ ହଉଛି, ମୁଁ ଗର୍ବ କରୁନି କି ନାଇଁ ବାବୁ, ଏକଥା ନୁହେଁ, ବଟ୍ ହଁ, ତମକୁ ଯୋଉଟା ସତ କଥା ସେଇ ଜିନିଷଟା ତମକୁ ଜଣେଇଦେବା ପାଇଁ ଚାହିଁବି କି ତମର ବାବୁ ଏଇ ଯୋଉ ତମର 20 ବର୍ଷ ବା 18 ବର୍ଷ ବା 30 ବର୍ଷ ବା 25 ବର୍ଷ, ତମର ବୟସ ହିସାବରେ ତମେ ବର୍ଷେ କିମ୍ବା 2 ବର୍ଷ ପଢିବ। ମୁଁ ତମକୁ ସବୁବେଳେ ବାରମ୍ବାର କହିଛି, ତମକୁ ବର୍ଷେ ଭିତରେ ଚାକିରି ଦେବି। ପିଇଓରେ ମୋର 300 ପିଲା ସିଲେକ୍ଟେଡ ଥିଲେ, ବର୍ତ୍ତମାନ ପାଇଁ 215 ଡକୁମେଣ୍ଟ ଭେରିଫିକେସନ ହବ। 300 ପିଲା କ୍ରାକ୍ କରିଥିଲେ, ବଟ୍ ଡକୁମେଣ୍ଟ ଭେରିଫିକେସନରେ, ସରି, ଆମର ସ୍କିଲ୍ ଟେଷ୍ଟରେ କଟିଗଲେ 70 75 ପିଲା ପାଖାପାଖି। ଆଣ୍ଡ ତମର ଏଏସ୍ଓ କଥା କହିଦିଅ, ହାଇକୋର୍ଟ ଏଏସ୍ଓ କଥା କହିଦିଅ, OPSC ଜେ କଥା କହିଦିଅ, OSSC CGL କଥା କହିଦିଅ, ତମର CTS କଥା କହିଦିଅ, ଯେକୌଣସି ଏକ୍ଜାମ ଦବ, ସୁବ୍ରଜିତ ସାରଙ୍କର ପିଲା ସବୁ ଏକ୍ଜାମରେ ରହୁଛନ୍ତି, କ୍ରାକ୍ କରୁଛନ୍ତି। ରିଜନ କ'ଣ? The reason is direct questions ଆସୁଛି। ତମକୁ ମୁଁ ପ୍ରମାଣ ସହିତ ଦେବି। ଆଉ ଥରେ କହିଦଉଛି, ଏ ଭିଡ଼ିଓଟାକୁ ଆଣିବାର ଗୋଟେ ରିଜନ ହଉଛି କ'ଣ? ତମ ପାଖରେ ଟାଇମ୍ କମ୍, ଲେଟ୍ ସେ 6 ମାସ କିମ୍ବା ବର୍ଷେ ଟାଇମ୍ ବା ଇମୋସନ ସେଇଠି ଇନଭେଷ୍ଟ କର ଯୋଉଠି ତମକୁ ରିଟର୍ନ ମିଳିବ, ଯୋଉଠି ତମକୁ ପ୍ରଫିଟ୍ ମିଳିବ। କହିବାର ରିଜନ ସମସ୍ତେ ଶୁଣିନିଅ, ତାପରେ ତମେ କ'ଣ କହିବ, କ'ଣ ଭାବିବ, ଭିଡ଼ିଓଟିକୁ ସେୟାର କରିବ ନ କରିବ, ସେଇଟା ତମ ଉପରେ। ମୋର କହିବାର ରିଜନ, ତମ ପାଖରେ ଯୋଉ ଆଉ 2 ମାସ, 3 ମାସ, 4 ମାସ ରହିଲା, ସେଇ କ୍ଲାସ୍ କର, ସେଇ ସାରଙ୍କ ପାଖରୁ ପଢ, ସେଇ PDFs ନିଅ, ସେଇ ମକ୍ ଟେଷ୍ଟ ଦେଖ, ସେଇ କ୍ଲାସେସ୍ କର, ସେଇ ୟୁଟ୍ୟୁବରେ ପ୍ରାକ୍ଟିସ କର, ସେଇଠି ମକ୍ ଟେଷ୍ଟ ଦିଅ ଯୋଉଠୁ ଏକ୍ଜାମରେ କୋଶ୍ଚିନ୍ସ ଆସୁଛି। ଗୋଟେ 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 କରି ପ୍ରମାଣ ଦେବି, ଡାଇରେକ୍ଟ କୋଶ୍ଚିନ୍ସ ପ୍ରମାଣ ସହିତ, ତମର same question, same number, same digit, same option ସହିତ, ଗୋଟାଏ ନୁହେଁ, ଦିଟା ନୁହେଁ, ଆଠଟାର ପ୍ରମାଣ ଦେବି। ବର୍ତ୍ତମାନ ସୁଦ୍ଧା ଅଛି, I think 4 3 7 4 11ଟା ଅଛି, ସରି, 11ଟା କୋଶ୍ଚିନ୍ସ ତମର ବିଲକୁଲ ସେମ୍ ଟାଇପ୍ର କୋଶ୍ଚିନ୍ସ ତ ସବୁ ସେମ୍ ଟାଇପ୍ର ରହିବ। ଯେଉଁମାନେ ଆମର ପ୍ଲସ୍ ପିଲା, ତାଙ୍କର କେବେ ବି କୋଶ୍ଚିନ୍ସ ମିସ୍ ହବନି, କେବେ ବି କୋଶ୍ଚିନ୍ସ ଭୁଲ ହବ ନାହିଁ। ଦେଖିବା ପ୍ରମାଣ ସହିତ, ଚାଲ। ସୋ ଟାଇମ୍ ୱେଷ୍ଟ ନ କରିକିରି ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବା ପାଇଁ ଚାହିଁବି, ଭିଡ଼ିଓଟାର କହିବାର ରିଜନ୍, କରିବାର ରିଜନ୍ ତମମାନଙ୍କୁ ସମସ୍ତଙ୍କୁ ଜଣେଇ ଦଉଛି। ଭିଡ଼ିଓଟାକୁ ମୁଁ ଏଇଥିପାଇଁ ନେଇକିରି ଆସିଛି, ତମ ପାଖରେ ଟାଇମ୍ କମ୍, ସେଇ 2 ମାସ ଭିତରେ ସେଇ ସାରଙ୍କର କ୍ଲାସ୍ କର, ସେଇ ପାଠ ପଢ଼ ଯୋଉଟା ତମକୁ ଏକ୍ଜାମରେ ଆସିବ, ଯୋଉଠି ତମେ ଏକ୍ଜାମରୁ ହଲ୍ରୁ ବାହାରିଲା ପରେ ଛାତିକୁ ଚଉଡ଼ା କରି ଚାଲିବ କି ନାଇଁ, ମୋର ଆକ୍ୟୁରେସିରେ ଠିକ୍ ଅଛି, ମ୍ୟାଥମେଟିକ୍ସରେ ମୋର ଠିକ୍ ଅଛି, ମୁଁ ଭଲ ଆଟେମ୍ପ୍ଟ କରିଛି, ମୋର ସିଲେକ୍ସନ ହବ। ଏମିତି ଇଏ ନୁହଁ କି ତା ପୂର୍ବରୁ କୋଉଠି ନା କୋଉଠି କ୍ଲାସ୍ କରିଦେଲ, ଏକ୍ଜାମରୁ ଫେରିଲା ବେଳେ ତମକୁ ଦୁଃଖ ଲାଗିବ, କାନ୍ଦ ଲାଗିବ, ହେସ୍, ସୁବ୍ରଜିତ ସାରଙ୍କ ମ୍ୟାଥ କ୍ଲାସ୍ ନେଇଥିଲେ ଆଜି ମୁଁ କରିପାରିଥାନ୍ତି, ଆଜି ମୁଁ 35ଟା କୋଶ୍ଚିନ୍ସରୁ 35ଟା କୋଶ୍ଚିନ୍ସ କରିପାରିଥାନ୍ତି। ପ୍ରମାଣ ସହିତ ଚାଲନ୍ତୁ ଦେଖିବା। ଚାଲ ତ ଆପଣମାନଙ୍କୁ ଜଣେଇଦେବି, ଏଇଟା ହଉଛି ଆପଣଙ୍କର ଆଜିର OSSC CHSL ର କୋଶ୍ଚିନ୍, ସମସ୍ତଙ୍କ ପାଖରେ ଥିବ। OSSC CHSL ର କୋଶ୍ଚିନ୍ସ ଏଇଟା ଆଜି ଆପଣଙ୍କର ସମସ୍ତଙ୍କ ପାଖରେ ଥିବ। କୋଶ୍ଚିନ୍ସ ନମ୍ବର 146 କୁ ଯିବା, 146 କୁ ଯିବା। ଦେଖ, ଇଏ ହଉଛି ତମର କୋଶ୍ଚିନ୍ସ ନମ୍ବର 146, ପଢି ଦିଅ ଟିକେ। ସେ କହୁ, the ratio between the length and the breadth of a rectangular park is 3:2. If a man cycling along the boundary of the park at the speed of the 12 km per hour completes one round in 8 minutes, then the area of the park. A questions ଟା ଡାଇରେକ୍ଟ ତମର CHSL exam ଦେଖିଥିବ, OSSC conduct କରୁଛି, CGL, CHSL, CTS ସେଇ ନା? CHSL ର ଡାଇରେକ୍ଟ କ୍ୱେଶ୍ଚିନ୍ସ ଆଜି ଆପଣମାନେ ଦେଖିଥିବେ ବାବୁରେ, ସେମ୍ କ୍ୱେଶ୍ଚିନ୍ସ ଦେଖ। ମୁଁ କାହିଁକି କହୁଛି ନା, ଦେଖ, ରେସିଓ ଦେଇଛି 3:2, ସ୍ପିଡ ଦେଲା 12 କିଲୋମିଟର ପର ଆୱାର, 8 ମିନିଟ ନଉଛି। ସେମ୍ କ୍ୱେଶ୍ଚିନ୍ସକୁ ଆପଣମାନଙ୍କୁ ଜଣେଇଦେବା ପାଇଁ ଚାହିଁବି, ୟୁଟ୍ୟୁବ ଓପନ କର।
ୟୁଟ୍ୟୁବରେ ମୁଁ ତମର ଗୋଟିଏ ମକ୍ ଟେଷ୍ଟ ନେଇଥିଲି, ଯୋଉ 60ଟା ମକ୍ ଟେଷ୍ଟ ନୁହେଁ ଆପଣଙ୍କର, ଏଇଟା ମକ୍ ଟେଷ୍ଟ ଯାଇଛି। ଦେଖ, ୟୁଟ୍ୟୁବରେ ସର୍ଚ୍ଚ କରିବ, ନହେଲେ ତାର ଲିଙ୍କ ବି ଦେବି। ୟୁଟ୍ୟୁବରେ ତମେ ମାନେ ସର୍ଚ୍ଚ କର ଭିଡ଼ିଓଟାର। ଦେଖ, 28 ଅପ୍ରିଲରେ ସମସ୍ତେ ଦେଖିପାରୁଥିବ ଭିଡ଼ିଓଟାକୁ। 28 ଅପ୍ରିଲରେ ଭିଡ଼ିଓଟା ହେଇଛି RI ARI ଅମିନର ଫ୍ରି ମକ୍ ଟେଷ୍ଟ। ୟୁଟ୍ୟୁବରେ ତମେ ଫ୍ରିରେ ପାଇବ। ସେ ଭିଡ଼ିଓର ବାବୁ ଟିକେ କୋଶ୍ଚିନ୍ସ ଦେଖ। ତମକୁ ସମସ୍ତଙ୍କୁ ସେ ଭିଡ଼ିଓର କୋଶ୍ଚିନ୍ସ ଦେଖିବା ପାଇଁ ଚାହିଁବି। ସାର୍, ଟିକେ ସାଇଡ୍ ହେବେ କି ପ୍ଲିଜ୍? ପ୍ଲିଜ୍ ସାର୍, ଟିକେ ସାଇଡ୍ ହୁଅନ୍ତୁ। ଦେଖ, ସାର୍ ପୁଣି ପଳେଇ ଆଇଲେ। ସାର୍, ଟିକେ ସାଇଡ୍ ହୁଅନ୍ତୁ ନା ପ୍ଲିଜ୍। ଆରେ ସାର୍, ସାଇଡ୍ ହୁଅନ୍ତୁ ଟିକେ, ଟିକେ ସାର୍ ସାଇଡ୍ ହୁଅନ୍ତୁ। ହଁ ସାର୍, ଏଇଖିଣା ସାଇଡ୍ ହେଇଛନ୍ତି। ଦେଖ, ଏ କୋଶ୍ଚିନ୍ ଦେଖିନିଅ। ସେ କୋଶ୍ଚିନ୍ ଦେଖିଥିଲ ତ, ଏଠି ଦେଖିନିଅ। Ratio between the length and the breadth of the rectangular park, ସେଠି ଯାହା ଥିଲା ଏଠି ସେଇଆ। Ashish cycling along the boundary of the park at the speed ଦେଖ 12 kilometer per hour, speed B 12 kilometer per hour, completes one round in 8 minutes, time B 8 minute। ମୁଁ କହିବା କଥାଟା ହଉଛି କ'ଣ, ଏରିଆ ଅଫ the park. ମୁଁ କହିବା କଥାଟା ଦେଖ, ଚାରିଟା ଡାଟା ଏଠି ଅଛି ନା, ଚାରିଟା ଡାଟାରୁ ତମର ଗୋଟିଏ ରେସିଓ, ସେକେଣ୍ଡ ରହୁଛି ସ୍ପିଡ, 8 ମିନିଟ୍, ବିଲକୁଲ ସେମ୍ କ୍ୱେଶ୍ଚିନ୍ସ ନା। ତମେ ଯଦି କହିଥାନ୍ତ କି ସେମ୍ ଟାଇପର ହେଇଥାନ୍ତା ବାବୁ, 3:2 ଜାଗାରେ ତମର 5:7 ବି ତ ଦେଇପାରିଥାନ୍ତା। ଛାଡ଼, ତମର 8 ମିନିଟ୍ ଜାଗାରେ 10 ମିନିଟ୍ ତ ଦେଇପାରିଥାନ୍ତା। ଛାଡ଼, 1200 କିଲୋମିଟର ପର ଆୱାର ଜାଗାରେ 15 କିଲୋମିଟର ପର ଆୱାର ତ ଦେଇପାରିଥାନ୍ତା ନା। ତମେ ଦେଖିନିଅ ଏ କ୍ୱେଶ୍ଚିନ୍ସଟା, ଇଏ କ୍ୱେଶ୍ଚିନ୍ସଟା ଦେଖିନିଅ, ସେମ୍ କ୍ୱେଶ୍ଚିନ୍ସ ବାବୁ। ଆଉ ଥରେ ଜଣେଇ ଦେବା ପାଇଁ ଚାହୁଁଛି ତମକୁ, ଯଦି ପ୍ରମାଣ ନେବା ପାଇଁ ଚାହୁଁଛ, ଦେଖ, ଇଏ ହଉଛି ତମର କ୍ୱେଶ୍ଚିନ୍ସ, ଇଏ ହଉଛି ତମର କ୍ୱେଶ୍ଚିନ୍ସ, ଇଏ ହଉଛି ଆଜିର କ୍ୱେଶ୍ଚିନ୍ସ। ଦେଖ, ଆରେ ବାବୁ ଶୁଣ, ନମ୍ବର ସିଷ୍ଟମରୁ ଆସିଯିବା ଅଲଗା କଥା, ନମ୍ବର ସିଷ୍ଟମରୁ ଦେଇଦେଇଛି ଏ ପ୍ଲସ୍ ବି ଏତିକି, ଏ ମାଇନସ୍ ବି ଏତିକି, ସେଟା ଅଲଗା କଥା। ଏଡ ବଡ କ୍ୱେଶ୍ଚିନ୍ସ, ମେନ୍ସୁରେସନ୍ସ ର କେଡ ବଡ କ୍ୱେଶ୍ଚିନ୍ସ ଦେଖ, 1, 2, 3, 4, 5, ପାଞ୍ଚଟା ଲାଇନର କ୍ୱେଶ୍ଚିନ୍ସ। ପାଞ୍ଚଟା ଲାଇନର କ୍ୱେଶ୍ଚିନ୍ସ ରୁ ରେସିଓ 3:2, ସେଠି ବି ଆସୁଛି 3:2, 12 କିଲୋମିଟର ପର ଆୱାର, ସେଠି ବି 12 କିଲୋମିଟର ପର ଆୱାର, 8 ମିନିଟ୍, ସେଠି ବି 8 ମିନିଟ୍ସ, ସେମ୍ କ୍ୱେଶ୍ଚିନ୍ସ। ଆଚ୍ଛା, ଆଉ ଗୋଟେ କଥା ମତେ କହିଦିଅ, ଆଉ କିଛି ବି ତ କହିପାରିଥାନ୍ତା। ମୁଁ କହିଛି ପାର୍କ, ସିଏ ବି କହିଛି ପାର୍କ। ମୁଁ କହୁନି, ଦେଖ, ଏଇ ଜିନିଷଟାକୁ ଦେଖଉ ନାହିଁ କି ଆମ କ୍ଲାସରେ ମାନେ ଯାହା ପଢା ହଉଛି ସେୟା ଆସୁଛି। ବାରମ୍ବାର ତମକୁ କହିଛି, ତମେ ଯୋଉ ପଢିବା ପାଇଁ ଆଜି ଆସିଛ, ତମ ପଛରେ ତମ ବାପା ମା ଅନେଇ ବସିଛନ୍ତି, ତମ କ୍ୟାରିୟର ଅଛି, ଇଭିନ୍ ତମର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅନେଇକି ବସିଥିବେ, ଭଉଣୀ ବାହାଘର ଅଛି, ଘର ତିଆରି ହବ, ଘରର ମେ ବି ଲୋନ୍ ହେଇଥିବ। ମାର୍କେଟରେ ୟୁଟ୍ୟୁବର ବହୁତ ବହୁତ ୟୁଟ୍ୟୁବର ଫ୍ରିରେ ମିଳିଯାଉଛି କଣ୍ଟେଣ୍ଟ, ଫ୍ରିରେ କଣ୍ଟେଣ୍ଟ ମିଳୁଛି, ଫ୍ରିରେ ସବୁ କିଛି ମିଳିଯାଉଛି। ୟୁଟ୍ୟୁବରେ ସର୍ଚ୍ଚ କରିଦିଅ, ପଳେଇ ଆସିବ। ସିଲେକ୍ସନ ହେଇଗଲା କି ତମର? ହେଇନି ନା? ରିଜନ କ'ଣ ଜାଣିଛ ନା? ସେଇଠି ପଢୁଛ ଫ୍ରିରେ, ସେଇଠିକି ପଢୁଛ ଯୋଉଠି ତମର ଏକ୍ସାମରେ କ୍ୱେଶ୍ଚିନ୍ସ ଆସୁନି, ସେଇଥିପାଇଁ ସିଲେକ୍ସନ ହଉନି। ବହୁତ ପିଲା ଇଏ ଭିଡ଼ିଓ ଦେଖିକିରି କହିବ, ସାର୍, ଦିଟା ତିନିଟା କ୍ୱେଶ୍ଚିନ୍ସ ଆସିଛି। ବାବୁରେ, ଦିଟା ତିନିଟା କ୍ୱେଶ୍ଚିନ୍ସ ନୁହେଁ, ପ୍ଲସ୍ କ୍ଲାସରେ ଦେଖ, 35ରୁ 35ଟା କ୍ୱେଶ୍ଚିନ୍ସ କରିବ, ପ୍ରମାଣ ଦେବି। ଆଉ ତମକୁ ଏଠି କୋଉଠି ମିଳିବନି, ଜିଏସ୍ ରେ ମିଳିଯିବ। ଜିଏସ୍ ରେ ତମର ପଚାରି ଦେଇପାରିବ ନା, ଅଲିମ୍ପିକ୍ସରେ ଇଣ୍ଡିଆ କେତେଟା ଗୋଲ୍ଡ ପାଇଲା, ସେଟା ହଉଛି ଅଲଗା କଥା। ମ୍ୟାଥରେ ଲାଙ୍ଗୁଏଜ ସେମ୍, ମୁଁ ପାର୍କକୁ ସିଏ ପାର୍କ, ସିଏ ଆଉ କୋଉଠି ବି ଯାଉନି। ଆଚ୍ଛା, ଲାଙ୍ଗୁଏଜ ଛାଡ଼ିଲା ପରେ digit same, number same, speed same, time same, ସବୁ କିଛି ସେମ୍, ରେସିଓ ସେମ୍, ସବୁ କିଛି। ମୁଁ କହିବାର ରିଜନ, ତମକୁ ଯୋଉ ଅନେଇ ବସିଛନ୍ତି ବାପା ମା, ତମେ ଯଦି 6 ମାସେ, ବର୍ଷେ, 2 ବର୍ଷ ଆଉ କୋଉଠି ପଢୁଥିବ, ଆଉ କୋଉଠି ଟାଇମ ୱେଷ୍ଟ କରୁଥିବ, ଫ୍ରିରେ ପିଡିଏଫ ନଉଥିବ, ଫ୍ରିରେ କୋଉଠି କ୍ଲାସେସ୍ କରୁଥିବ, ସିଲେକ୍ସନ ହଉନଥିବ, ଭଲ ଲାଗିବ ତମକୁ? ଯଦି ସୁବ୍ରଜିତ ସାରଙ୍କର କ୍ଲାସ କରୁଥିବ, ଯଦି ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ସ ମିଳୁଥିବ, 3 ମାସ 6 ମାସ ଭିତରେ ତମକୁ ଯଦି ସିଲେକ୍ସନ ପାଇଯାଉଥିବ, ତମେ ଚିନ୍ତା କର, 6 ମାସ, ବର୍ଷେ, 2 ବର୍ଷ ଆଉ କୋଉଠି ପଢିବ ନା ଏମିତି କ୍ଲାସ ନବ? ଏଇଟା ବି ଫ୍ରି କ୍ଲାସ, ଏମିତି କ୍ଲାସ ନବ ଯୋଉଟା ତମକୁ ଡାଇରେକ୍ଟ ଏକ୍ସାମରେ ତମକୁ ଫାଇଦା ଦବ, ଡାଇରେକ୍ଟ କ୍ୱେଶ୍ଚିନ୍ସ ଆସିବ। CHSL exam ଯୋଉମାନେ ବି ଦେଇଛ, ସେଇଟା ଏଇଟା ଦେଖ। ଆଉ ୟାର ଲିଙ୍କ ବି ତମେ ଯଦି କହିଦବ, ମୁଁ ଏ ଲିଙ୍କ ବି ପଠେଇଦେବି। ଇଏ କ୍ଲାସର ଦେଖ, ଇଏ କ୍ଲାସର ବାବୁ same questions, ratio between the length and the breadth of rectangular, exactly same question, same number, same digit। Emotionally ତମକୁ କହିବା ପାଇଁ ଚାହୁଁଛି, ସତ କଥାଟା କହିବା ପାଇଁ ଚାହୁଁଛି, ବାବୁରେ ଟିକେ ପଢ।
କାହିଁକିନା ଲାଷ୍ଟ ଏବେ ଯୋଉ 6 ମାସ ଅଛି, 6 ମାସ ପରେ ତମ କଥା କେହି ଶୁଣିବେନି, ଗଭର୍ଣ୍ଣମେଣ୍ଟ ବି ଶୁଣିବନି। ରିଜନ୍ ହେଉଛି 6 ମାସ ପରେ ତମର ଭ୍ୟାକେନ୍ସି ନାହିଁ। CGL, CTS, RI, ARI, Amin, forester, forest guard, livestock inspector, excise inspector, ICDS supervisor, କ'ଣ ନାହିଁ କ'ଣ ଆସୁଛି, ASO। ଆଉ ଯଦି ତମେ 6 ମାସେ ବର୍ଷେ ଇଆଡ଼େ ସିଆଡ଼େ ବୁଲିବ, ଇଆଡ଼େ ସିଆଡ଼େ ଯାଇକିରି ତମେ କ୍ଲାସ୍ କରିବ କିମ୍ବା ଇଆଡ଼େ ସିଆଡ଼େ ଏମିତି ମ୍ୟାଟେରିଆଲ ନେଉଥିବ, ଏମିତି PDF ନେଉଥିବ ଯୋଉଠି ତମକୁ ଏକ୍ଜାମରେ ଆସୁନଥିବ, ଫାଇଦାଟା କ'ଣ ତମର? ମୁଁ ମୋ ପାଇଁ କହୁନି ତ, ମୁଁ ମୋ ପାଇଁ କହୁନାହିଁ, ତମ ପାଇଁ କହୁଛି ବାବୁ। ମୁଁ ତ 6 ଡିଜିଟ୍ ସାଲାରୀ ଆସୁଛି ପ୍ରତି ମାସ ହେଲା ମାନେ 6 ଡିଜିଟ୍ ସାଲାରୀ, ମୋର କିଛି ଅସୁବିଧା ନାହିଁ, ମୁଁ ତ ମେଣ୍ଟେନ୍ କରିପାରିବି ଲାଇଫ୍। ତମ ପାଇଁ କହୁଛି, ତମ ଭଲ ପାଇଁ କହୁଛି। ଏ ଭିଡ଼ିଓରେ ମୋର କିଛି ବି ଫାଇଦା ନାହିଁ, ଟ୍ରଷ୍ଟ ମି, ଏ ଭିଡ଼ିଓରେ କିଛି ଫାଇଦା ନାହିଁ, କିନ୍ତୁ ତମର ଫାଇଦା। ତ ମୁଁ ଜଣାଇବା ପାଇଁ ଚାହୁଁଛି କି ଡାଇରେକ୍ଟ କୋଶ୍ଚିନ୍ସ ଆସୁଛି, same number, same digit, same option ସହିତ। କ୍ଲାସେସ୍ କର, ଫ୍ରି କ୍ଲାସେସ୍। ୟୁଟ୍ୟୁବରେ 11ଟା ବେଳେ ମକ୍ ଟେଷ୍ଟ ରହୁଛି, ଫ୍ରି ମକ୍ ଟେଷ୍ଟ। ମୋତେ ମେସେଜ କରିଦେବ ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକିରି। ସୁବ୍ରଜିତ ସାର୍ ନେମ୍ ଦେଖିପାରୁଛ ନା ନାହିଁ? ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକିରି ମେସେଜ କରିଦେବ, ତମକୁ ମିଳିଯିବ PDF। Subrajit sir ନେମ୍କୁ ସର୍ଚ୍ଚ କରିକିରି ମେସେଜ କରିଦେବ, PDF, material, discussion. ଗ୍ୟାରେଣ୍ଟିର ସହିତ କହିବି, ଯୋଉ ପିଲାମାନେ କ୍ଲାସ୍ ଦେଖୁଛ, ଅନେଷ୍ଟଲି କହିବ, CGL guidance ଓଡ଼ିଶାରେ କିଏ ଦେଇଛି? ସୁବ୍ରଜିତ ସାର୍। ତମର PEO ର ଗାଇଡାନ୍ସ ଓଡ଼ିଶାରେ ଫ୍ରିରେ କିଏ ଦେଇଛି? ସୁବ୍ରଜିତ ସାର୍। କଥାଟା ବୁଝିବାକୁ ଚେଷ୍ଟା କର। ମୋର ଗୋଟିଏ ଗୋଟିଏ ଲକ୍ଷ୍ୟ, ମୋ ପିଲା ଚାକିରି ପାଇବେ। ମୋ ପିଲା ଚାକିରି ପାଇଛନ୍ତି। ୟୁଟ୍ୟୁବରେ ଦେଖିଦିଅ ସାଗର, ୟୁଟ୍ୟୁବରେ ଦେଖିଦିଅ ବିଶ୍ୱଜିତ, ଯାହାକୁ ଦେଖିବ ମୋ ପିଲା ପାଇଛନ୍ତି। ସବୁ ସାରଙ୍କର ପିଲା ପାଉଛନ୍ତି, ମୁଁ କହୁନି ମୋ ପିଲା ପାଉଛନ୍ତି। ଦ ରିଜନ୍ is ଫ୍ରିରେ କେହି ଦେବେନି। ଫ୍ରିରେ PDF, material, discussion, formula PDF, 210ଟା PDF ଦିଆଯାଇଛି ଫ୍ରିରେ। ଯଦି ପାଇବା ପାଇଁ ଚାହୁଁଛ, ମେସେଜ କରିଦିଅ ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକିରି, ଯୋଉଠି ପାରିବ ସର୍ଚ୍ଚ କରିକି ମେସେଜ କରିଦିଅ, ମିଳିଯିବ ଫ୍ରିରେ। ଟଙ୍କାଟା ନେଇ ନାହିଁ କି ଟଙ୍କାଟା ନେବିନି। ଓଡ଼ିଶାରେ ପ୍ରଥମ ଥର ପାଇଁ ସୁବ୍ରଜିତ ସାର୍ 120 ଟଙ୍କାରେ ତମର ସକ୍ଷମ ବ୍ୟାଚ୍ ଆଣିଥିଲେ। ଏବେ ସିନା ତମର ଲାଇଭ୍ ବ୍ୟାଚ୍ ଅଛି, ଅଲଗା ଅଛି, ଅଧିକା ଅଛି, 1200 ଟଙ୍କା ଅଛି। 120 ଟଙ୍କାରେ 4 ମାସ ତଳେ PEO ସମୟରେ ପିଲାମାନେ କହିଲେ କି ସାର୍, ଆମ ପାଖରେ ପଇସା ନାହିଁ, 120 ଟଙ୍କାରେ ଆଡମିସନ କରେଇଛି। ମାସକୁ 120 ନୁହଁରେ ବାବୁ, 6 ମାସକୁ 120, ଟୋଟାଲ ସିଲାବସ 120 ଟଙ୍କା, ଯୋଉଟା ତମେ ପ୍ରତିଦିନ ପାନ ଗୁଟକା ଖାଇଦଉଥିବ, ଫେୟାର ଲଭଲି ଲଗେଇ ଦଉଥିବ, ବର୍ଗର ଦାମ ବି ଅଧିକା ପଡିଯିବ। 120 ଟଙ୍କାରେ ତମକୁ ସକ୍ଷମ ବ୍ୟାଚ୍ ଦିଆଯାଇଛି। Just try to understand. ଗୋଟିଏ କଥାଟା ତମକୁ ଏ ଭିଡ଼ିଓରେ ବାରମ୍ବାର କହିବି, ପଇସା ବା ଇମୋସନ୍ସ ବା ଫିଲିଙ୍ଗସ୍ ସେଇଠି ଇନଭେଷ୍ଟ କର ଯୋଉଠି ତାର ଭ୍ୟାଲ୍ୟୁ ଅଛି, ଯୋଉଠି ତମକୁ ରିଟର୍ନ ମିଳିବ, ଯୋଉଠି ତମକୁ ପ୍ରଫିଟ୍ ମିଳିବ। ଇମୋସନ ହଉ ବା ଫିଲିଙ୍ଗସ୍ ହଉ ବା ତମର ପଇସା ହଉ, ସେଇଠି ଇନଭେଷ୍ଟ କର ଯୋଉଠି ତମକୁ ରିଟର୍ନ ମିଳିବ, ଭଲରେ ପ୍ରଫିଟ୍ ମିଳିବ। ତମେ କିଛି ଦିନ ପରେ ଜାଣିପାରିବ କି ହଁ, ୟାର ଭ୍ୟାଲ୍ୟୁ ଥିଲା। ଯୋଉଠି ଇମୋସନ୍ସ, ଫିଲିଙ୍ଗସ୍ ସେୟାର କରୁଛ, ଯଦି ଭ୍ୟାଲ୍ୟୁ ନ ମିଳୁଛି, ସେଠି ସେୟାର କରନି। ଯୋଉଠି ପଇସା ଇନଭେଷ୍ଟ କରୁଛ, ଯଦି ତମେ ତାର ଭ୍ୟାଲ୍ୟୁ ନାହିଁ, ତାଙ୍କର ରିଟର୍ନ ମିଳୁନି, ପଇସା ମୋ ହିସାବରେ ତ ଇନଭେଷ୍ଟ କରିବା ଦରକାର ନାହିଁ। ଯୋଉଠି ବି ଆଡମିସନ କରୁଛ, ଯଦି ଏକ୍ଜାମରେ କ୍ଲାସରେ କୋଶ୍ଚିନ୍ସ ଆସୁନାହିଁ, ସେଠି ଆଡମିସନ କରିବା ଦରକାର ନାହିଁ, ତମ ପାଖରେ ଟାଇମ୍ ନାହିଁ। ହଁ, ତମେ ଯଦି କହିବ ସାର୍, ମୁଁ 6 ବର୍ଷ ପଢିବି, 8 ବର୍ଷ ପଢିବି, ତମ ପଢ, ଏ ଜିନିଷ ମତେ କହିବାର ନାହିଁ। ଆଚ୍ଛା ଚାଲ, ଗୋଟାଏ କୋଶ୍ଚିନ୍ସ ହେଇଗଲା ନା ତମର? ଆଉ ଥରେ ଦେଖିନିଅ ବାବୁ, କାହାକୁ ଯଦି କିଛି ଡର ଥିବ ଦେଖିନିଅ। ଆଚ୍ଛା, ତ ଭିଡ଼ିଓ ପ୍ଲେ ବି କରିଦିଅ। ସାର୍, ଟିକେ ଆନ୍ସର ଦେଇଦିଅନ୍ତୁ ୟାର। ଏଟା ପୁରା ଭଲ ଭାବରେ ବି ତମର ମାନେ ଇଏ ଅଛି, ଏଟା ତମର ଭଲ ଭାବରେ ବି ପୁରା ମାନେ ଡିସ୍କସ୍ କରାଯାଇଛି, ହେଲା? ଭଲ ଭାବରେ ବି ଡିସ୍କସ୍ କରାଯାଇଛି, କିଛି ଅସୁବିଧା ନାହିଁ। ଡାଇରେକ୍ଟ ତମେ ଦେଖିପାରିବ, ୱାନ୍ ଆର ଆନ୍ସର ବି ଆସିଯାଇଥିବ, ହେଲା? ପୁରା ଇନ୍ ଡିଟେଲରେ ଦେଖ ବାବୁ, ତମେ ଯଦି ଦେଖିବ ସେ କୋଶ୍ଚିନ୍ସକୁ ଡିସ୍କସ୍ କରିବା ପାଇଁ ବି ତମର ମୁଁ ନେଇଛି କ'ଣ କହିଲ, ପେରିମିଟର କ'ଣ, ଏରିଆ କ'ଣ, ତାକୁ ବି ବୁଝେଇଛି ଫ୍ରିରେ, ମାନେ ପୁରା ବେସିକରୁ ବୁଝେଇଛି। ଦେଖ, ପେରିମିଟର କ'ଣ, ଏରିଆ କ'ଣ, ପୁରା ବେସିକରୁ ବି ବୁଝେଇଛି କେମିତି କ'ଣ ପଢିବ, ହେଲା? ଏ ଜିନିଷଟା ତମେ ଦେଖ। ଆଚ୍ଛା ଚାଲ, ଗୋଟେ କୋଶ୍ଚିନ୍ସ ହେଇଗଲା ନା? Coming to the next questions, questions number, ଚାଲ ଯିବା ନେକ୍ସଟ କୋଶ୍ଚିନ୍ସକୁ। ସାର୍, ଟିକେ ଲାଇନରେ ରହିଯାଆନ୍ତୁ। ନେକ୍ସଟ କୋଶ୍ଚିନ୍ସକୁ ଯିବା, ଦେଖିବା କେଇଟା କୋଶ୍ଚିନ୍ସ ଆସିଛି, ଯଦି ନ ଆସିଥିବ ନାହିଁ। 135 ନମ୍ବର କୋଶ୍ଚିନ୍ସ ଜାଣିଗଲ ତ ସେଇଟା? Same question, same number, same digit. ଚାଲ, 135 ଦେଖ, ତମେ ବି ଦେଖ, ଏଇଟା କେବଳ ମୋର ପାଇଁ ଦେଖୁଛ କିରେ? ଇଏ କୋଶ୍ଚିନ୍ସ ତମେ ଦେଖ, ଆଜିର OSSC ର CHSL ର questions. How many three digit number are completely divisible by 6? ୟା ପୂର୍ବ କୋଶ୍ଚିନ୍ସଟା ତମର ୟୁଟ୍ୟୁବରୁ ଆସିଥିଲା, ଫ୍ରି କ୍ଲାସେସରୁ, RI ARI ଅମିନ, 28 ଅପ୍ରେଲର। ମତେ କହିବ, ଲିଙ୍କ ମୁଁ ଦେଇଦେବି, ବ୍ୟସ୍ତ ହେବାର କିଛି ନାହିଁ। ହଁ, ଆଉ ଥରେ ବି ଜଣେଇ ଦେବା ପାଇଁ ଚାହୁଁଛି, କାହିଁକିନା ବହୁତ ପିଲା ଜାଣିବା ପାଇଁ ଚାହିଁବେ ନା। ଦେଖିନିଅ, ପ୍ରମାଣ ଚାହିଁବେ ୟାର, ଦୁନିଆ ପ୍ରମାଣ ଚାହିଁବେ, ପ୍ରବଳ ପ୍ରମାଣ ଚାହୁଁଛନ୍ତି। ଏଇଟା ତମର ଭିଡିଓଟାକୁ ଚେକ୍ କରିନିଅ, 28 ଅପ୍ରିଲର ଟାଇମଟା ଟିକେ ଦେଖିନିଅ। ଟାଇମଟା ରହୁଛି ତମର 30 27 ମିନିଟର, ଆଉ ଛାଡ଼, 27 ମିନିଟର ହେଲା। 27 ଯୋଉ ଟାଇମ ଟେବୁଲଟା ରହୁଛି ତମର 27ରୁ ପଳେଇବ। Same question, same number, same digit, ସବୁ କିଛି ସେମ୍। ଚାରିଟା ପାଞ୍ଚଟା data same, park same, park କଥା ଛାଡ଼, speed same, time same, ratio same. 3 2 ମୋର ବି 3 2, ତାର 3 2 ମୋର 3 2, ତାର 12 ମୋର 12, ତାର 8 ମୋର 8। ସରିଗଲା ନା? ଚାଲ, ସେକେଣ୍ଡ କ୍ୱେଶ୍ଚିନ୍ସକୁ ତମକୁ ଦେଖାଉଛି। ଚାଲ ଏ ପ୍ରଭୁ, How many three digits number are completely divisible by 6? 135 ର questions number। ଚାଲ ବୁଝଉଛି ଦେଖ। ବର୍ତ୍ତମାନ ପାଇଁ ତମର ଗୋଟିଏ ବ୍ୟାଚ୍ ଷ୍ଟାର୍ଟ ହେଇଛି, କଣ କହିଲ? ସକ୍ଷମ ବ୍ୟାଚ୍। ସକ୍ଷମ ବ୍ୟାଚ୍। ସକ୍ଷମ ବ୍ୟାଚ୍ ଯୋଉମାନେ ନେଇଥିବ ସେଇମାନେ ଜାଣିଥିବ। ସକ୍ଷମ ବ୍ୟାଚ୍ ବି ଛାଡ଼, ଯୋଉମାନେ ଓଡ଼ିଶା ଷ୍ଟେଟ୍ ଏକ୍ଜାମ ନେଇଥିବ, OSSC CGL ପାଇଁ ତମର ଗୋଟେ ବ୍ୟାଚ୍ ନେଇଥିଲି। ଏଇଟା ତମର ଡିଭିଜିବିଲିଟି ରୁଲଟା ତମର ଅଛି ନଭେମ୍ବର 6, ନଭେମ୍ବର 6ରେ ପଢିଥିଲି ହେଲା। ଆଜି ହଉଛି ତମର ଡିସେମ୍ବର 17 ହେଲା। ନଭେମ୍ବର 6 ମାସେ ତଳେ ପଢିଥିଲି, କାହିଁକିନା ମ୍ୟାଥମେଟିକ୍ସ ତ ଟୋଟାଲ କୋର୍ସ ସାରିବ ନା। ଆଉ ଯଦି ତମେ ଦେଖିବ ନା ଏଠି ବାବୁ ତମର ଟୋଟାଲ କୋର୍ସ ସରିଥିବ। ଦେଖ, ଟୋଟାଲ କୋର୍ସ ତମର ସାରିଥିବି, 50ଟା କ୍ଲାସ ନେଇଛି ବାବୁ, ଗୋଟାଏ ନୁହଁ, ଦିଟା ନୁହଁ, 50ଟା କ୍ଲାସ ନେଇଥିବି ହେଲା। ମ୍ୟାଥମେଟିକ୍ସର 50ଟା କ୍ଲାସ ନେଇଥିବି। ମ୍ୟାଥମେଟିକ୍ସର କ୍ଲାସ ଛାଡ଼, 50ଟା କ୍ଲାସର ସବୁ ସିଲାବସ ସରିଥିବ, ସେ ଜିନିଷ ଛାଡ଼। ନଭେମ୍ବର 6 ଉପରେ ଡିଭିଜିବିଲିଟି ରୁଲ ଉପରେ ତମେ କ୍ଲିକ୍ କରିଦିଅ। ଡିଭିଜିବିଲିଟି ରୁଲ ଉପରେ କ୍ଲିକ୍ କରିଦେଲା ପରେ ଏଇଟା ହଉଛି ତମର ବାବୁ ପ୍ଲସ୍ କ୍ଲାସ। ଏଇଟା ଦେଖ ତମର ପ୍ଲସ୍ କ୍ଲାସ, ଟିକେ ରୁହ, ପ୍ଲସ୍ କ୍ଲାସର କ୍ୱେଶ୍ଚିନ୍ସ ଦେଖ। ହଁ, ଇଏ ହଉଛି ତମର ପ୍ଲସ୍ କ୍ଲାସ, ତମେ ନିଜେ ବି ଦେଖିପାରିବ। କୁଆଡେ ଗଲା ସେଟା? ଟିକେ ରୁହ। ହଁ, ଆଗକୁ ନିଅ, ଦେଖ ସେମ୍ କ୍ୱେଶ୍ଚିନ୍ ଦେଖ।
Divided by 6।
Question ଦେଖ, there are how many numbers of three digit which are multiple of 6? ଏଟା ମୁଁ ପଢେଇଥିଲି। ଅପସନ୍ସ ଏଠି ଦେଖ, how many three digit numbers are completely divisible by 6? ସବୁ କିଛି ନା। ଆରେ ବାବୁ, ତମେ କହିବ ସାର୍ ଆପଣ କହୁଛନ୍ତି ଏଇ ଜିନିଷଟା, ଏଇ ଜିନିଷ କମନ। କମନ କେମିତି କଣ କିରେ? 3 ଡିଜିଟ୍ ମୁଁ ଲେଖିଛି, ସେ 4 ଡିଜିଟ୍ ଲେଖି ପାରିଥାନ୍ତା। ଆଚ୍ଛା, ମୁଁ 6 ଲେଖିଛି, ସେ 5 ଲେଖି ପାରିଥାନ୍ତା, 7 ଲେଖି ପାରିଥାନ୍ତା, 8 ଲେଖି ପାରିଥାନ୍ତା। ସେମ୍ ନମ୍ବର ସେମ୍ ଡିଜିଟ୍ କେମିତି ଆଇଲା କିରେ? ଆ ପୂର୍ବ କ୍ୱେଶ୍ଚିନ୍ସରେ ସେମ୍ ନମ୍ବର ସେମ୍ ଡିଜିଟ୍ ନଥିଲା, ଇଏ କ୍ୱେଶ୍ଚିନ୍ସରେ ସେମ୍ ନମ୍ବର ସେମ୍ ଡିଜିଟ୍ ନାହିଁ। ଶୁଣ ବାବୁ, ଦେଖ, ମାନେ ନାଇଁ, ଗୋଟେ କଥା ଶୁଣ, ତମେ ମାନେ ଗୋଟେ ଇଗୋ ଆଟିଟ୍ୟୁଡକୁ ସାଇଡ୍ କର। ଗୋଟେ ଜିନିଷ, ଗୋଟେ କଥା ଭାବ, ଜିଏସ୍ ରେ ସେମ୍ ହେଇପାରିବ, ଇଂଲିଶରେ ସେମ୍ ହେଇପାରିବ, ଇଂଲିଶରେ ସେମ୍ ହେଇପାରିବ, idiom phrases, particular idiom phrases, ତାର ପର୍ଟିକୁଲାର ତମର କଣ କହିଲ ତାର ମିନିଂ। ମ୍ୟାଥରେ 1000 ନମ୍ବର ଅଛି, ମୁଁ 3 ଡିଜିଟ୍ ଲେଖୁଛି, ସେ 3 ଡିଜିଟ୍ ଲେଖୁଛି। କୋର୍ସର ନାଁ ସମସ୍ତେ ମନେ ରଖିଦିଅ, ସକ୍ଷମ ବ୍ୟାଚ୍, ନହେଲେ course on basic mathematics for OSSC CGL। OSSC ପାଇଁ ତମର କ୍ଲାସ ହେଇଛି। ତମର ଡିଭିଜିବିଲିଟି ରୁଲ ନଭେମ୍ବର 6ରେ ପ୍ରମାଣ ଗୋଟାଏ ଗୋଟାଏ ଟିକି ଟିକି ଦଉଛି। ୟା ଉପରେ କ୍ଲିକ୍ କରିବ, କ୍ଲାସଟେ ଆସିବ, ନମ୍ବରଟା ଆସୁଛି କଣ କହିଲ, there are how many numbers of 3 digit which are multiple of 6, which are multiple of 6। ଏ ନମ୍ବର 7 କହିଲାନି, 8 କହିଲାନି, 10 କହିଲାନି, 11 କହିଲାନି, କିଛି କହିଲାନି। ତା ମାନେ ମୁଁ 6 ମାନେ ସେ 6 କହିବ। ମୁଁ ଏଥିପାଇଁ କହୁଛି ଡିଜିଟ୍ ବି ସେମ୍, କ୍ୱେଶ୍ଚିନ୍ସର ଟାଇପ୍ସ ସେମ୍, ଡିଜିଟ୍ ବି ସେମ୍, ନମ୍ବର ଡିଟୋ ଆଡ୍ ହେଇଛି, ଡିଟୋ ଆଡ୍ ହେଇଛି, ଡିଟୋ ଆଡ୍ ହେଇଛି। ବାରମ୍ବାର ଦେଖ, ବାରମ୍ବାର କହୁଛି କ୍ଲାସ୍ କରିବାର ରିଜନ୍ ଇଏ ହଉଛି ସକ୍ଷମ ବ୍ୟାଚର କ୍ଲାସ୍। ସକ୍ଷମ ବ୍ୟାଚର କ୍ଲାସ୍ ବାବୁ, ତମକୁ ବାରମ୍ବାର କହିଛି, ସକ୍ଷମ ବ୍ୟାଚରେ ଯୋଉଟା ପଢା ଯାଉଛି ଯଦି ଏକ୍ସାମରେ ନ ଆସେ, ଏଇଟାକୁ ବି ତମେ ରେକର୍ଡ କରିକି ରଖ। ସକ୍ଷମ ବ୍ୟାଚରେ ଯୋଉଟା ପଢା ଯାଉଛି ଯଦି ତମର ଏକ୍ସାମରେ ନ ଆସେ, ପଇସା 2 ଗୁଣ ଫେରେଇବି। ଗୋଟେ ନୁହଁ, ଯେତିକି ଦେଇଛ ସେତିକି ନୁହଁ, ଯେତିକି ପଇସା ଦେଇଛ 2 ଗୁଣ ଫେରେଇବି, ରିଟର୍ନ କରିଦେବି 2 ଗୁଣ। କି ପଇସା ଦେଇଥିଲ ଏକ୍ସାମରେ ଆସିଲାନି, ବୁଝିପାରିଲନି, ଯଦି ନ ବୁଝିପାରିଲ 2 ଗୁଣ ପଇସା। ହଁ, କଣ୍ଡିସନ କ'ଣ? କଣ୍ଡିସନ ଡେଲି କ୍ଲାସ୍ କରିବ, ଯାହା ଡାଉଟ୍ ଅଛି ରେଜ୍ ହ୍ୟାଣ୍ଡ କରିକି ପଚାରିବ, ଡେଲି କ୍ଲାସ୍ କରିବ। ତମେ ଆଜି ଗୋଟେ କ୍ଲାସ୍ କରିବ, 15 ଦିନ ପରେ ଗୋଟେ କ୍ଲାସ୍ କରିବ, ନାଇଁ, ସେମିତି କରିପାରିବିନି। ଡେଲି ଗୋଟେ ପିଲାକୁ ଦେଖିବି କ୍ଲାସ୍ କରୁଛି। ସେମିତି ଦେହ ଖରାପ ହେଲା, ଗୋଟେ ଦିନ 2 ଦିନ କୋଉଠି ମିସ୍ କରିଦେଲ, 10 ଦିନ 15 ଦିନ ପରେ ବୁଲି ବୁଲି ଆସିବ, ଯାଇଥିଲି ମାମୁଁ ଘରକୁ, ନାହିଁ, ସେ ଜିନିଷ ନାହିଁ।
ଡେଲି କ୍ଲାସ୍ କରିବ, ଡାଇରେକ୍ଟ କୋଶ୍ଚିନ୍ସ ପାଇବ। ଯଦି ତମେ ନୋଟ୍ସ ବି କରିଥିବ, ଡାଇରେକ୍ଟ କୋଶ୍ଚିନ୍ସ ପାଇଯିବ। ଦେଖ, direct questions, same number, same digit, same ଟାଇପ୍ର। ଦେଖୁନ ତମେ, there are how many numbers of three digit which are multiple of 6? ଏଠି ଦେଖୁନ, ବିଶ୍ୱାସ ହଉନି, ଏଠି ଦେଖ, how many three digit numbers are completely divisible by 6? Same. Clear? Next type କୁ ଦେଖିବା। ନେକ୍ସଟ ଟାଇପ କୁଆଡେ ଗଲା? ହଁ, ଆଚ୍ଛା, 135 ପରେ ପଳେଇ ଆସ 136 କୁ। ଟିକେ ଏଇଟା ଡିଫିକଲ୍ଟ ଅଛି। ଦେଖ, 0.232323 is converted into a fraction, then the result is, କଣ ଆସିବ ରେଜଲ୍ଟ? ଏଇଟା ଇଏ ଟାଇପର କୋଶ୍ଚିନ୍ସ ତମର ଇଜି କହିବ, ସାର୍ ଏଟା ଫ୍ରାକ୍ସନ୍ସର ଇଜି। ମୁଁ ବି ମାନୁଛି ଇଜି, ଏଟା ବି ଡାଇରେକ୍ଟ ଆସିପାରିବ। ବଟ୍ ଏଇ ଜିନିଷଟା ତମେ ମନେ ରଖିଥାଅ, ଆମରି କ୍ଲାସରୁ ନ ଆସିଲେ ହବନି। ଲେଖିଦିଅ ଏଠି ଡେସିମାଲ ଫ୍ରାକ୍ସନ ବାୟ ସୁବ୍ରଜିତ ସାର୍। ଦେଖ, ତମ ସାମ୍ନାରେ ଓପନ କରୁଛି, ତମ ସାମ୍ନାରେ ୟୁଟ୍ୟୁବଟାକୁ ଓପନ କରିଦେଲି। ୟୁଟ୍ୟୁବଟାକୁ ଓପନ କରିଦେଇ ସାରିଲା ପରେ ଟ୍ରେଣ୍ଡିଂରେ ଅଛି ଭିଡିଓ ଭାଇ। ସୁବ୍ରଜିତ ସାର୍ଙ୍କର ଭିଡିଓ ମାନେ ମ୍ୟାଥର ଟ୍ରେଣ୍ଡିଂରେ ଚାଲିଥିବ। ଦେଖ, ଡେସିମାଲ ଫ୍ରାକ୍ସନ। ଦେଖ, ମୁଁ ଖାଲି ଡେସିମାଲ ଲେଖିଛି, ପଳେଇ ଆସିଲାଣି ଡେସିମାଲ ଫ୍ରାକ୍ସନ ବାय ସୁବ୍ରଜିତ ସାର୍। ଦେଖ, ସେକେଣ୍ଡ ନମ୍ବର ଟ୍ରେଣ୍ଡିଂରେ ଥିବ ସୁବ୍ରଜିତ ସାର୍ଙ୍କର, କାହିଁକିନା ଏଠି ଏକ୍ସାମ୍ପଲ ଏମିତି ଦିଆଯାଇଥିବ, ଜୀବନରେ କେବେ ଭୁଲିବନି। ମାନେ ଗୋଟେ କୁହନ୍ତିନି ଡିଫରେନ୍ସ କ'ଣ କି ସାର୍ ଆପଣ ପଢଉଛନ୍ତି, ମୁଁ ପଢଉଛି, ମୁଁ ବି କ୍ରିକେଟ ଖେଳୁଛି, ବିରାଟ କୋହଲି ସାର୍ ବି କ୍ରିକେଟ ଖେଳୁଛନ୍ତି, ଡିଫରେନ୍ସ କ'ଣ? 50ଟା ଶତକ। ମୁଁ ଜୀବନରେ 50 ମାନେ କହିବାର ରିଜନଟା ଦେଖ, ତାଙ୍କ ବିରାଟ କୋହଲି ସାର୍ ଖେଳିବା ପାଇଁ ଆସିଲା ବେଳକୁ ଆମେ ପୁରା ଦେଖିବା ପାଇଁ ଉତ୍ସାହ, କଭର ଡ୍ରାଇଭଟା ଦେଖିବା ମନ ଖୁସି। ମହେନ୍ଦ୍ର ସିଂ ଧୋନି ସାର୍ ଖେଳ ଦେଖିବା ଖେଳିଲା ବେଳକୁ ଆସିଲା ବେଳକୁ ଆମକୁ ଦେଖିବା କଭର ଆମର ହେଲିକପ୍ଟର ସଟ୍ଟା ହବ, ମନ ଖୁସି। ତମେ ଡେସିମାଲ ଫ୍ରାକ୍ସନ୍ସର ଡିସକାଉଣ୍ଟର କ୍ଲାସ୍ ଦେଖିନିଅ, ଯଦି ତମେ ନ ବୁଝିପାରିଲ ୟୁଟ୍ୟୁବରେ ପଇସା ଫେରେଇଦେବି। ଏଭଳିଆ ଏକ୍ସାମ୍ପଲ ଦେଇକରି କେହି ବୁଝେଇ ନଥିବେ। ଆଉ ଗୋଟେ କଥା, ଏଭଳିଆ କଥା କେହି କହୁନଥିବେ କି ମୁଁ ପଇସା ଫେରେଇ ଦେବି, କାହିଁକି ନା ସେତିକି ନିଜ ଉପରେ କନଫିଡେନ୍ସ ନଥିବ, ସେତିକି ଏକ୍ସାମ୍ପଲ ଦିଆଯାଉନଥିବ, ସେଇଭଳିଆ ଇଜି ୱେରେ ବୁଝା ଯାଉନଥିବ। ଯଦି ଗୋଟିଏ ପିଲା ଟୋଟାଲ ମ୍ୟାଥମେଟିକ୍ସ 5 ବର୍ଷ 4 ବର୍ଷ ହେଲା ଛାଡ଼ି ଦେଇଛି, କେମିତି ପଢେଇଲେ ସେ ବୁଝାଯିବ? ଦେଖିଦିଅ କ୍ଲାସ ଡେସିମାଲ ଫ୍ରାକ୍ସନ ଦେଖିଦିଅ, ଡିସକାଉଣ୍ଟ ବାय ସୁବ୍ରଜିତ ସାର୍ ଦେଖିଦିଅ, ପରସେଣ୍ଟେଜ ବାय ସୁବ୍ରଜିତ ସାର୍ ଦେଖିଦିଅ, ଜାଣିପାରିବ। ଦେଖ, decimal fractions by Subrajit sir already ଲକ୍ଷେ ପିଲା ପାଖାପାଖି ଦେଖି ସାରିଲେଣି। ଦେଖ, ହଁ, ଲକ୍ଷେ ପାଖାପାଖି ଦେଖି ସାରିଲେଣି। ତା ଉପରେ ତମେ କ୍ଲିକ୍ କରିବ, ଏଇଟା ଆସିଯିବ। ଦେଖ, ତମକୁ ଇନ ଡିଟେଲରେ ଲେଖିଦେଇଛି, ପିଓର ରେକରିଂ ଆସିଯିବ ଏମିତି। ସାର୍ ଟିକେ ଜଲ୍ଦି ବୁଝେଇଲେ। ଏଟା ସିଙ୍ଗଲ ନମ୍ବର ଉପରେ ରହିଗଲେ, ଏଇଠି ଟିକେ ମୁଁ ଅଲଗା କରିଛି। ଦେଖ, ତମର କୋଶ୍ଚିନ୍ସରେ ଦେଇଛି 23, ମୁଁ ଏଠି ଟିକେ ନେଇଯାଇଛି 37। ତମର ଆସିଯିବ 0.37 ଉପରେ ବାର। ଦେଖ, ଗୋଟେ ସେକେଣ୍ଡ ସାର୍, ସାର୍ ଗୋଟେ ସେକେଣ୍ଡ ୟାର, ପ୍ଲିଜ ଜଲ୍ଦି ସାର୍। ସାର୍ ତ ମାନୁନାହାନ୍ତି ଗୋଟେ କଥାଟା। ସାର୍ ଟିକେ ଆଇଲା ଆଡ଼େ। ହଁ, ସାବାସ। 0.37373737 ଉପରେ ବାର, ବା ସାର୍ ବି କହିଦେଇ ପାରିବେ କି 37 divided by 99। Thank you sir. ଦେଖ, ସେଠି ଥିଲା 23, ଏଠି ଅଛି 37, ସେମ୍ ଟାଇପ୍ର ନା। ନମ୍ବର ସିଷ୍ଟମରେ ଚେଞ୍ଜ ହବ ଭାଇ। ଦେଖ, ସେଠି ଥିଲା ତମର ମେନ୍ସୁରେସନ୍ସର 5ଟା ପାରା ଥିଲା ନା, ମେନ୍ସୁରେସନ୍ସର 5ଟା ସେଣ୍ଟେନ୍ସ ଥିଲା, ଡିଟୋ ଥୋଇ ଦେଇ ପଳେଇ। ନମ୍ବର ତ ଏଠି ତମର ଇନଫିନିଟି ନମ୍ବର ଅଛି ନା। ତମେ କହିବ ସାର୍ ସେମ୍ ନମ୍ବର ଆଇଲାନି। ଆରେ ସେମ୍ ନମ୍ବର କଣ? 23 ଲେଖା ଯାଇଥିଲା, ସେଠି ଲେଖା ହେଇଛି, ଏଠି 37 ଲେଖା ହେଇଛି, ଏଠି 23 ଲେଖା ହେଇଛି। ଆନ୍ସର ଦେଖ, 37କୁ ଲିଭେଇ ଦେଇକିରି 23 ଲେଖିଦବ, ଖତମ କାହାଣୀ। ଇଏ କ୍ଲାସ ଯିଏ କରିଥିବ ଭୁଲିବ ନାହିଁ। Same questions, same type, same number, same digit. ବାରମ୍ବାର କହୁଛି, ପଇସା, ଇମୋସନ୍ସ, ଫିଲିଙ୍ଗସ୍ ସେଇଠି ଇନଭେଷ୍ଟ କର ଯୋଉଠି ତମକୁ ରିଟର୍ନ ମିଳୁଛି, ଯୋଉଠି ତମର ପ୍ରଫିଟ୍ ହଉଛି। ନହେଲେ 2 ବର୍ଷ 3 ବର୍ଷ ଏମିତି ପ୍ରିପାରେସନ କରୁଥିବ, ଚାକିରି ହବନି। ୟା ପାଖରେ ପଢୁଥିବ, ତା ପାଖରେ ପଢୁଥିବ, ଇଏ ୟୁଟ୍ୟୁବ ଯାଉଥିବ, ସିଏ ୟୁଟ୍ୟୁବ ଯାଉଥିବ, ସେଠି ଆଡମିସନ କରୁଥିବ, ଏଠି ଆଡମିସନ କରୁଥିବ, ତା ପାଖରୁ ପିଡିଏଫ୍ ଆଣୁଥିବ, ଏଠୁ ମ୍ୟାଟେରିଆଲ ନଉଥିବ, ଚାକିରି ହବନି। ଫ୍ରିରେ କ୍ଲାସ୍ କରିବ ବାବୁ। ୟୁଟ୍ୟୁବରେ 11ଟା ବେଳେ ରହୁଛି ମକ୍ ଟେଷ୍ଟ ଫ୍ରି। ହଁ, ସକ୍ଷମ ବ୍ୟାଚ, ଏଇଟା ତମର ସକ୍ଷମ ବ୍ୟାଚରେ ବି ଅଛି। ସକ୍ଷମ ବ୍ୟାଚ ଯୋଉମାନେ ନେବା ପାଇଁ ଚାହୁଁଛ, ସକ୍ଷମ ବ୍ୟାଚ ବି ନେଇପାରିବ। ସକ୍ଷମ ବ୍ୟାଚ ଯୋଉମାନେ ନେବା ପାଇଁ ଚାହୁଁଛ, ଏଇଟା ଦେଖିନିଅ। ସକ୍ଷମ 2.0 ତମର ଲାଇଭ୍ ଅଛି, ଲାଇଭ୍ ହେଇ ସାରିଲାଣି। ବେସିକ ମ୍ୟାଥମେଟିକ୍ସ ପଢିବ, କମ୍ପ୍ଲିଟ ସିଲାବସ ରହିବ, 100+ ପିଡିଏଫ ମିଳିବ, ଏକ୍ସାମ ଓରିଏଣ୍ଟେଡ ଏମସିକ୍ୟୁଜ ପ୍ରମାଣ ଦଉଛି ତମକୁ। ଦେଖ, ଏକ୍ସାମ ଓରିଏଣ୍ଟେଡ ଏମସିକ୍ୟୁଜ ପ୍ରମାଣ ଦଉଛି। ଦେଖ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ ବି ସଲ୍ଭ କରିବି। ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ କ'ଣ ଏଇଟା ଲେଖା ହେଇଛି? କହିବ ସାର୍ ଖାଲି ଲେଖିଦେଇଛନ୍ତି ନା କାମର କରିକି ଦେଖାଉଛନ୍ତି? ପରୀକ୍ଷା ତମର, ଦାୟିତ୍ୱ ମୋର, ଲେଖାଯାଇଛି ନା, ପରୀକ୍ଷା ତମର, ଦାୟିତ୍ୱ ମୋର। କିନ୍ତୁ ପ୍ରମାଣ ନିଅ। ନଭେମ୍ବର 6ରେ ପଢ଼ାଯାଇଥିଲା, ଡିସେମ୍ବର ଗୋଟାଏ ମାସ ହେଇଛି, କ୍ଲାସରେ ଆସିଲା। ୟୁଟ୍ୟୁବରେ ଫ୍ରି କ୍ଲାସ୍ ଯିଏ କରୁଥିବ ଏକ୍ଜାମରେ ଆସିଲା। ଗୋଟାଏ ମାସର ପଢ଼ାଟା ଏକ୍ଜାମରେ ଆସିଲା। ଆସୁଛି ନା ନାହିଁ? ତମେ ନିଜେ କୁହ, ଆସିଛି ନା ନାହିଁ? ଯଦି ନ ଆସିଛି ଆଡମିସନ କରିବନି, ଯଦି ଆସିଛି ଆଡମିସନ କରିବ। କଣ୍ଡିସନ, ଯଦି ଆସିଲା, ଯଦି ଆଡମିସନ କଲ, 1200 ଟଙ୍କା ଦେଇ ଆଡମିସନ କରୁଛ, ନ ବୁଝିପାରିଲେ 2400 ଟଙ୍କା ଫେରେଇବି, 3600 ଟଙ୍କା ଫେରେଇବି, ବେଳ ପଇଲେ 4800 ଟଙ୍କା ଫେରେଇଦେବି। କଣ୍ଡିସନ କ'ଣ? କ୍ଲାସରେ ଟିକେ ଲାଇଭ୍ ରହିବ, ରେକର୍ଡିଂ ଦେଖିବା ବାଲା ମୁଁ ଶୁଣିବିନି। ଲାଇଭ୍ ରହିବ, ଡେଲି ଲାଇଭ୍ ରହିବ, ଯାହା ନ ବୁଝିପାରିବ ପଚାରିବ। ଡେଲି କ୍ଲାସରେ ଲାଇଭ୍ ରହିବ। ଯଦି ତମେ ନ ବୁଝିପାରିଲ, ଜିନିଷ ମୋର ଦାୟୀ। ତମର ଯଦି ଏକ୍ଜାମରେ କୋଶ୍ଚିନ୍ସ ନ ଆସିଲା, ମୁଁ ଦାୟୀ। ବ୍ୟସ୍ତ ହେବାର କିଛି ନାହିଁ, ପଇସା ରିଟର୍ନ କରିବି। ଏଟାକୁ ତମେ ରେକର୍ଡିଂ କରିକି ଦିଅ, କିଛି ଅସୁବିଧା ନାହିଁ। ଚାଲ ହଉ, ତିନିଟା କୋଶ୍ଚିନ୍ସ ହେଇଗଲା ନା? ନେକ୍ସଟ କୋଶ୍ଚିନ୍ସକୁ ଯିବା, 148। ଓକେ, ଠିକ। ହଁ, ଦେଖ, ଏଇଟା ଟିକେ ବି ତମର ଡିଫିକଲ୍ଟ ରହିବ। ତିନିଟା କୋଶ୍ଚିନ୍ସର ପ୍ରମାଣ ନେଇଗଲ, direct same question same digit ସହିତ। 4 ନମ୍ବର କୋଶ୍ଚିନ୍ସକୁ ଆସ। ଆଚ୍ଛା ଦେଖ, ଏଠି ଗୋଟେ କଥା କହିଦେଇଛି, ଏଠି ଟିକେ ଡିଫିକଲ୍ଟ ଅଛି, ମାନେ ଡିଫରେଣ୍ଟ ଅଛି। There are two examination rooms, A and B. If 10 students are sent from A to B, then the number of students in each room is same. ସେ କହୁଛି ଏଠୁ ଯଦି ସେଠିକି 10ଟା ନେଇଗଲି, ନମ୍ବର ଅଫ ସେମ୍ ହେଇଯିବ। ସେ କହିଦଉଛି if 20 candidates are sent from B to A, the number of students is double. ତାମାନେ ଯଦି ଇଏ ତାକୁ ଦେଇ ଦଉଛି, ସିଏ ତାକୁ ଦେଇ ଦଉଛି, ଇଏ ତାକୁ ଦେଇଦେଲେ ସେମ୍ ହେଇଯିବ, ସିଏ ଆକୁ ଦେଇଦେଲେ ଡବଲ ହେଇଯିବ। ଆଚ୍ଛା ଛାଡ଼, ଦେଖ, ପୁଣି ୟୁଟ୍ୟୁବ ଓପନ କର, ୟୁଟ୍ୟୁବରେ ସର୍ଚ୍ଚ କରିଦିଅ ନମ୍ବର ସିଷ୍ଟମ, NUMBER। ଦେଖ, କହିବା କଥା ନୁହେଁ, ମୋ ଗୁରୁ ବି ସେ। ଦେଖ, ମୁଁ ଖାଲି ନମ୍ବର ସିଷ୍ଟମ ମାରିଛି, number system, number system questions practice, ସବୁ ସାରଙ୍କର ନାଁ ବି ପଳେଇ ଆସିଲାଣି। ଦେଖ, ଏଠି ସବୁ ସାରଙ୍କ ନାଁ ପଳେଇ ଆସିଛି। ଟପରେ କିଏ ଅଛି ଟିକେ ଦେଖିଲ? ସ୍ୱାଗ ହେ ସ୍ୱାଗ। ଏତେ ମାନେ କହୁନାହିଁ, ସେମିତି କିଛି ବି ନୁହେଁ, ମାନେ ମୋ କହିବା କଥାଟା କ୍ରେଜ ଅଛି ବାବୁ। Number system by Subrajit sir, ଦେଖ ଟପରେ ଥିବ। ମୁଁ ସେଇ ଜିନିଷଟା କେବଳ କଥା କହିଲେ ହବନି, ଛାତି ଚଉଡ଼ା କରିକି କଥା କହିଦେଉଛି ନାହିଁ। ତମେ ଥରେ କ୍ଲାସରେ ଆସ, ଏମିତି ଏକ୍ଜାମ୍ପଲ ଦେବି ତମେ ଜୀବନ ସାରା ଭୁଲିବନି, ଗ୍ୟାରେଣ୍ଟି ସହିତ। ଲେଖିନିଅ, ଯେକୌଣସି ଯେତେ ଡିଫିକଲ୍ଟ କୋଶ୍ଚିନ୍ସ ଥାଉ, ଏମିତି ତମକୁ ଏକ୍ଜାମ୍ପଲ ଦେବି ତମେ ଜୀବନ ସାରା ଭୁଲିବନି। ଆଉ ତମେ ସେ କୋଶ୍ଚିନ୍ସକୁ ଇଜି ୱେରେ କରିବ, ପୁରା ଇଜି ୱେରେ। ଯେତେ ବଡ଼ ଡିଫିକଲ୍ଟ କୋଶ୍ଚିନ୍ସ ଆଣି ଥୋଇଦିଅ, ଇଜି ୱେରେ ସଲ୍ଭ କରିବ, ପୁରା ଇଜି ୱେରେ। ଦେଖ, ନମ୍ବର ସିଷ୍ଟମ ବାଇ ସୁବ୍ରଜିତ ସାର୍, ତମ ଉପରେ କ୍ଲିକ୍ କରିଦେଲ। ଦେଖ, ତଳକୁ ତଳକୁ ପଳେଇ ଯାଅ। ପିଓ ସମୟରେ I think ଆମେ ପଢିଥିଲେ। ଦେଖ, ୟାର ଉପରେ ମୁଁ କ୍ଲିକ୍ କରିଦେଲି। ଦେଖ, ଇଏ କୋଶ୍ଚିନ୍ସଟାକୁ ତମେ ଦେଖ, ତମରି ସାମ୍ନାରେ ୟୁଟ୍ୟୁବ ଖୋଲିକି ଦେଖାଉଛି। ଦେଖ, ସେ କହୁଛି Ishan and Kisan each have a certain number of oranges. Ishan says to Kisan, if you give me 10 of your oranges, ସେଠି ବି କହୁଥିଲେ ଏ ରୁ ବି କୁ ମୁଁ 10ଟା ନେଇଯିବି, I will have the twice the number of the orange. ସେଠି ବି ଡବଲ ହଉଥିଲା। If you give me 10 of your oranges, I will have the same number of your oranges. ସେଠି ଯାହା ଏଠି ସେୟା। ଦେଖ, ଅରେଞ୍ଜେସ୍ ଥିଲା, ସେଠି କ୍ଲାସ୍ ଥିଲା, କ'ଣ ଅଛି ଅସୁବିଧା? ଇଏ କୋଶ୍ଚିନ୍ସ ତମକୁ ବୁଝା ବି ଯାଇଛି, ଇଜିଲି ଇଜି ୱେରେ ବୁଝା ଯାଇଛି। ତମେ କ୍ଲାସ୍ ଥରେ କରିବ, ଜାଣିପାରିବ କି ସେମ୍ ଟାଇପ୍ର କୋଶ୍ଚିନ୍ସ କୋଉଠୁ ଆସୁଛି। ଯଦି ତମେ OSSC, even ତମେ OPSC ଜେ ର ବି ଦେଖ, OPSC ଜେ ରୁ ବି ଆମର ଡାଇରେକ୍ଟ କୋଶ୍ଚିନ୍ସ ଆସିଛି। ଛାଡ଼, UPSC IAS, UPSC ର ଡାଇରେକ୍ଟ କୋଶ୍ଚିନ୍ସ ଆମରି କ୍ଲାସରୁ ଆସିଛି, ମୋ ଫର୍ମୁଲା ନୋଟ୍ସରୁ ଆସିଛି, ପ୍ରମାଣ ଦେଇଛି। UPSC ଜାଣିପାରୁଛ ତ, IAS direct questions ଆସିଛି ଆମ କ୍ଲାସରୁ, ତମେ ବି ଦେଖିଥିବ। ପ୍ଲସରେ ଯୋଉମାନେ ଜାଣିଥିବ ସିଏ ବି ଦେଖିଥିବେ, ଭିଡ଼ିଓ କରିକିରି ୟୁଟ୍ୟୁବରେ ଛାଡ଼ିଛି, ସିଏ ବି ଦେଖିଥିବ। ମୁଁ ଏଇଟା ଗର୍ବ କରୁନାହିଁ କି ମୁଁ ମୋ କ୍ଲାସରୁ ସବୁ ଆସୁଛି, ନାଇଁ। 20 ବର୍ଷ ହେଲାଣି ବାବୁ ପରିଶ୍ରମ କରିଛି ମୁଁ। ଯେତେବେଳେ ମୁଁ ପ୍ରିପାରେସନ୍ସ କରୁଥିଲି, ତମଠାରୁ ଆହୁରି ପ୍ରୋବ୍ଲେମ ଥିଲା ମୋର। ତମେ ଯଦି ଜାଣିବ, ହାଫ୍ ପ୍ୟାଣ୍ଟ ବାବୁ ଚିରି ଯାଇଥିବ, ସିଲେଇ କରାଯାଇଥିବ, ମଇଳା ହେଇଥିବ, ଗାମୁଛାଟେ ପିନ୍ଧିକିରି ପଢୁଥିବି, ମ୍ୟାଥ କଷୁଥିବି, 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 କଷୁଥିବି। ଏତେ ଏତେ ମୋଟାରେ ଖାଲି ମ୍ୟାଥର ରଫ୍ ନୋଟ୍ ଥିବ। ଯଦି ତମେ ଦେଖିବ, ଏତିକି ଏତିକି ମୋଟାରେ କେବଳ ରଫ୍ ନୋଟ୍ ଥିବ, ପ୍ରାକ୍ଟିସ୍ କରାହେଇଥିବ। ସିଜିଏଲ୍ ଯେତେବେଳେ ଦଉଥିଲି, ସେଣ୍ଟର ସିଜିଏଲ୍, ଓଡ଼ିଶାରେ ତ ଏବେ ସିଜିଏଲ୍ ଆସିଲା, ସେତେବେଳେ ନଥିଲା। ସେଣ୍ଟର ସିଜିଏଲ୍ ଯେତେବେଳେ ମୁଁ ଦଉଥିଲି 2016, 17, 18, 100ରୁ 100। ଏବେ ବି ତମେ ଦେଖ, ଏବେ ବି ତମେ ସର୍ଚ୍ଚ କରିକି ଦେଖ, 100ରୁ 100। ଦ ରିଜନ୍ is last 10 ବର୍ଷର କୋଶ୍ଚିନ୍ସ ମୋ ମୁହଁରେ ଥିଲା। ଲାଷ୍ଟ 10 ବର୍ଷର ଯୋଉ ଏଡ଼େ ମୋଟା କୋଶ୍ଚିନ୍ସ ଗୋଟେ ଆସେନି, 1999ରୁ 2010, 1999ରୁ 2012, ଏଡ଼େ ମୋଟାର ଗୋଟେ କୋଶ୍ଚିନ୍ ଆସିଥିବ ଦେଖିବ। ଆମ ବେଳକୁ ଆସୁଥିଲା 5800, ତାପରେ ବଢିଗଲା 7800, ତାପରେ ବଢିଗଲା 10,000 ସମଥିଙ୍ଗ। ତାକୁ ମୁଁ ତିନି ଥର ପ୍ରାକ୍ଟିସ କରିଥିଲି। ଲାଷ୍ଟ 10 ବର୍ଷର କୋଶ୍ଚିନ୍ସ ମୋ ମୁହଁରେ ଥିଲା। ତମେ ଯଦି କୋଶ୍ଚିନ୍ସ କହିବ କୋଉଟା, ସେ ଜିନିଷ ମୁଁ କହିଦେବି କି କୋଉ ଇୟରର କୋଶ୍ଚିନ୍ସ ଆସିଛି, ତାର ଅପସନ୍ସ କ'ଣ। ଆଉ ସେଇଠୁ ବାବୁ ପରିଶ୍ରମ କରିକିରି ମୁଁ ଆସିଛି, ମୁଁ ଏଠି ବାହାଦୁରୀ ମାରୁନି। ସେଠୁ 10 ବର୍ଷର କୋଶ୍ଚିନ୍ସକୁ 2 ବର୍ଷ 3 ବର୍ଷ ପରିଶ୍ରମ କରିକିରି ଆସିଛି। ବର୍ତ୍ତମାନ ପାଇଁ ତମକୁ ସେଇ ସିଲେକ୍ଟେଡ କୋଶ୍ଚିନ୍ସ ଦଉଛି, ଯୋଉଟା ତମକୁ କମ୍ 3 ମାସ 4 ମାସ ଭିତରେ ତମର ସିଲେକ୍ସନ ଦବ। ମୋ କଥାଟା ବୁଝିବାକୁ ଚେଷ୍ଟା କର। ସେଇ ସିଲେକ୍ସନ କୋଶ୍ଚିନ୍ସ ଦଉଛି ଯୋଉଟାକୁ ତମକୁ 2 ବର୍ଷ 3 ବର୍ଷ ପଢିବାକୁ ପଡିବନି, 3 ମାସ 6 ମାସ ଭିତରେ ସିଲେକ୍ସନ ଦବ। ଗୋଟାଏ ମାସ ପୂର୍ବରୁ ପଢେଇଛି ଡାଇରେକ୍ଟ କୋଶ୍ଚିନ୍ସ ଦେଖିନିଅ। ଇଏ ତ ଫ୍ରି କ୍ଲାସେସ୍ ନା, ଡାଇରେକ୍ଟ କୋଶ୍ଚିନ୍ସ ଆସୁଛି ଫ୍ରି କ୍ଲାସେସ୍ର ନା। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ତମର ସିଲେକ୍ସନ ପାଇବାର ଅଛି 6 ମାସ ଭିତରେ କ୍ଲାସ୍ ଜଏନ୍ କର। 11ଟା ବେଳେ ଫ୍ରି କ୍ଲାସେସ୍ ହଉଛି ୟୁଟ୍ୟୁବରେ, ତାକୁ ଦେଖ। ଯଦି ତମ ପାଖରେ ପଇସା ଅଛି 1200 ଟଙ୍କା ଦେଇକରି ଜଏନ୍ କର। ପିଲାଙ୍କ ପାଖରେ ପଇସା ନଥିଲା, ପିଲାମାନେ ରିକ୍ୱେଷ୍ଟ କରିଥିଲେ, 120 ଟଙ୍କାରେ ମୁଁ କରେଇଥିଲି। ମୋ ଯଦି ନିଜ ପ୍ଲାଟଫର୍ମ ହେଇଥାନ୍ତା ମୁଁ ଫ୍ରିରେ କରିଦେଇଥାନ୍ତି। ଅନଏକାଡେମୀ ପ୍ଲାଟଫର୍ମରେ 120 ଟଙ୍କା କେବଳ, ତମର ଚାର୍ଜେସ୍ ଯେମିତି ଟେକ୍ ଚାର୍ଜେସଟା ରହିବ କେବଳ 120 ଟଙ୍କା। 120 ଟଙ୍କାରେ ପୁରା 180ଟା କ୍ଲାସ୍ ଦେଇଛି ମୁଁ। ସକ୍ଷମ ବ୍ୟାଚ୍ 120 ଟଙ୍କାରେ 180ଟା କ୍ଲାସ୍ ଦେଇଛି। ସିଏ ସକ୍ଷମ ବ୍ୟାଚ୍ ବି ଯିଏ କରିଥିବ, ଇଏ କୋଶ୍ଚିନ୍ ସବୁ ସିଏ ସକ୍ଷମ ବ୍ୟାଚ୍ରେ ବି ପଢା ହେଇଛି। ବୁଝିପାରୁଛ ତ ବାବୁରେ? କଥାଟା ଟିକେ ମାନ। ଘରକୁ ଯିବ ନା, ଅନେଇ ବସିଛନ୍ତି ଘର ଲୋକ ବନ୍ଦାଣ ଥାଳି ଧରିକିରି। ରେଜଲ୍ଟ ଆସିଲା ମାନେ ନା ଘରେ ସାଙ୍ଗେ ସାଙ୍ଗେ ବାପା ଦେଖିଦେଲେ, ଆରେ ରେଜଲ୍ଟ ଆସିଛି। ପୁଅକୁ ପଚାରିବା, ଆରେ ବାବୁ ତୋର କ'ଣ ହେଇଛି? ସେତେବେଳେ ତମେ କ'ଣ କହିବ? ହେଇନି ନା। ତମେ ଯଦି ଏମିତି 3 ମାସ କ୍ଲାସ୍ କରିଥିବ କି କହିବ ମୋର ହେଇଛି। ଯେତେବେଳେ ତମେ ଘର ଭିତରେ ଏଣ୍ଟ୍ରି କରୁଥିବ, ବନ୍ଦାଣ ମାରେ ବନ୍ଦାଣ କରିବେ ତମକୁ ଫୁଲମାଳ ଦେଇକିରି ନା, ତମେ ଘରକୁ ଯାଇପାରୁନଥିବ। ଦୀପାବଳିରେ ଘରକୁ ଯାଇପାରୁନା, ନୂଆ ବର୍ଷରେ ଘରକୁ ଯାଇପାରୁନା, ଦୁର୍ଗା ପୂଜାରେ ଘରକୁ ଯାଇପାରୁନ। ରିଜନ କ'ଣ? ଚାକିରି ହେଇନି। ମୋର ବି ଯାଇପାରୁନଥିଲି, ମୁଁ ତ ବର୍ଷେ ବର୍ଷେ ଆସୁନଥିଲି। ଆମ ଘରେ ଯଦି ପଚାରିବ, ଆମ ଗାଁରେ ଇଭେନ୍ ମୋ ଭଉଣୀ ବି ଭାଇ ବି ଏ ଭିଡ଼ିଓ ଦେଖୁଥିବେ, ସେମାନେ ବି ଜାଣିଛନ୍ତି ବର୍ଷେ ବର୍ଷେ ବି ଆସିନି। ମୋ ସାନ ଭାଇ ମୋତେ କମେଣ୍ଟ ମାରେ କି ନନାର ଯଦି ବାହାଘର ହବ, ସିରିୟସଲି ମୋ ସାନ ଭାଇ ଯାଇ ଯିବ, ସାନ ଭାଇ ମୋତେ ସବୁବେଳେ କମେଣ୍ଟ ମାରେ କି ଯଦି ନନାର ବାହାଘର ହବ, ବାହାଘର ବୋଧେ ସାଢେ ସେଇଦିନ ଆସିବେ, ସେଇପଟରେ ମାନେ ବର ହେଇକିରି ଯିବେ, ସାଙ୍ଗେ ସାଙ୍ଗେ ବେଦୀରେ ବସି ବାହାଘର ହେଲା ସାଢେ ସାଢେ ପଳେଇବେ, ଘରକୁ ଆସିବେନି। ଏତେ ପଢା ପ୍ରତି ନନାଙ୍କର ଇଚ୍ଛା କି ଘରେ ରହୁନାହାନ୍ତି 2 ଦିନ। ଯୋଉ ଦିନ ଆସି ପହଞ୍ଚିବି ଘରକୁ, ଆଜି ଆସିକିରି ସନ୍ଧ୍ୟା 4ଟା ବେଳେ ପହଞ୍ଚିଲି, ବାପା ମାଙ୍କୁ ଦେଖିଲି, ବହୁତ ଦିନ ହେଲା ବାପା ମାଙ୍କୁ ଦେଖିନି, ନମସ୍କାର ହେଲି, ବାପା ମାଙ୍କୁ ଦେଖିଲି, ଗାଁ ମନ୍ଦିର ଆମର ଶିବ ଠାକୁର ଅଛନ୍ତି, ସ୍ୱପ୍ନେଶ୍ୱରଙ୍କୁ ନମସ୍କାର ହେଲି, ଦେଖିଲି, ତାପର ଦିନ ସକାଳୁ ନଥିବି। ଆର ସୁବ୍ରଜିତ ଆସିଥିଲା, କୁଆଡ଼େ ଗଲା ନା ପଳେଇ ଯାଇଛି। କ'ଣ ପାଇଁ ନା ତାର ପରୀକ୍ଷା ଅଛି। ଆରେ କି ପରୀକ୍ଷା ଦଉଛି, କ'ଣ ପଢୁଛି ଏ କରି ବର୍ଷକ ପରେ ଆସିଲେ ବି ଗୋଟେ ଦିନ ରହୁନି। ମୋ କଣ୍ଡିସନ ବି ସେୟା ଥିଲା, ତମ କଣ୍ଡିସନ ବି ସେୟା, ତମ କଣ୍ଡିସନ ବିଲକୁଲ ସେୟା। ତମେ ଯାଇପାରୁନାହ, ଦୁର୍ଗା ପୂଜାରେ ଯାଇପାରୁନ, ନୂଆ ବର୍ଷରେ ଯାଇପାରୁନ, ଦୀପାବଳିରେ ଯାଇପାରୁନ। କ'ଣ ପାଇଁ ଯାଇପାରୁନ? ରିଜନ କ'ଣ? ଚାକିରି ହଉନି। ଚାକିରି ନ ହବାର ରିଜନ କ'ଣ? କରପସନ, ସେଟା ଅଲଗା କଥା, ମୁଁ ସେ ଜିନିଷ କହିବା ପାଇଁ ଚାହିଁବି। ହଉଛି ନ ହଉଛି ସେଟା ଅଲଗା କଥା। ତମେ ତ ପଢ, ତମେ ତ ସ୍ମାର୍ଟ ୱାର୍କ କର, ତମେ ତ ଡେଡିକେଟଲି ତମେ ପ୍ରିପାରେସନ୍ସ କର। ତମେ ଏତିକି କରୁନ, ସ୍ମାର୍ଟ ୱାର୍କ କରୁନ, ଯୋଉଠି ଯିଏ କହିଲା ତା ପାଖକୁ ପଳେଇଲ। ବହୁତ ପିଲା ତ ଇଏ ଭିଡିଓରେ ଇଏ ବି କମେଣ୍ଟ କରିବେ, ଆଉ କାହାର ଗୋଟିଏ ଅଫଲାଇନରୁ କିଏ ଆସିଲା, ଅନଲାଇନରୁ କିଏ ଆଇଲା, କିଏ 100 ଟଙ୍କା ଦେଇଦେଲା, ଚାଲ ତାକୁ ୟୁଟ୍ୟୁବରେ କମେଣ୍ଟ ମାର, ପଢଉଛି ଏମିତି, ତତେ କିଏ ଚାକିରି ଦେଲା, ଏମିତି କିଏ କଲା, ସିଏ କଲା, ତାକୁ ଚାଲ କମେଣ୍ଟ ମାର, କମେଣ୍ଟ ମାର, କମେଣ୍ଟ ମାର, 100 ଟଙ୍କା ମିଳୁଛି। Just try to understand. ପିଲା ଅଛନ୍ତି, ସାଗର ବୋଲି ଗୋଟେ ପିଲା ଥିଲା ମୋର, କିଛି ଶୁଣିବନି ସେ, କାହା କମେଣ୍ଟ ଦେଖେନି। ବହୁତ ପିଲା ଅଛନ୍ତି ୟୁଟ୍ୟୁବ କ୍ଲାସ ଆସିଗଲେ, ଆଚ୍ଛା ଶ୍ୱେତା ଆଜି ଆସିଛି, ମୋନାଲିସା ଆଜି ଆସିଛି, Monalisa how are you, Shweta I miss you. ଚାଲୁଛି ନା ଚାଲୁନି? ହଉନି ନା? ଚାକିରି ହେଇଗଲା କି ତମର? ହେଇନି ନା? ସାଗର 4ଟା ଚାକିରି ପାଇଛି। ୟୁଟ୍ୟୁବରେ ଦେଖ, ସୁବ୍ରଜିତ ସାର୍ ତାଙ୍କ ଘରକୁ ଯାଇଥିଲି, ତାଙ୍କ ବାପା ଏତେ ବଢିଆ ଲୋକ ତମେ ବିଶ୍ୱାସ କରିବନି, ଏତେ ବଢିଆ ଲୋକ ତମେ ବିଶ୍ୱାସ କରିବନି। ତାଙ୍କ ବାପା ଜଣେ ପ୍ରିନ୍ସିପାଲ ସିଏ। ବିଶ୍ୱଜିତଙ୍କ ବାପା, ବିଶ୍ୱଜିତଙ୍କ ଘରକୁ ବି ଏବେ ରିସେଣ୍ଟଲି ଯାଇଥିଲି ତାଙ୍କ ଜେଜେମା ସହିତ, ଯୋଉ ତମେ ଭିଡିଓ ଦେଖୁଛ। ଜେଜେମା ବୁଢୀ ହେଲାଣି, କହୁଛି ମୋର ନାତୁଣୀ ବହୁ ଦରକାର। ତାଙ୍କ ବିଶ୍ୱଜିତର ବାପା ତ ଆହୁରି ବଢିଆ। କେତେ ସେମାନେ ଖୁସି।
Just try to understand. ଚାରିଟା ଚାରିଟା ଚାକିରି, ବିଶ୍ୱଜିତ ପାଖରେ ଦି ଦିଟା ଚାକିରି। ରିଜନ ହଉଛି ସେମାନେ ଫାଲତୁ ଟାଇମ ୱେଷ୍ଟ କରନ୍ତିନି, ସେମାନେ ଫାଲତୁ ୟାକୁ ତାକୁ କମେଣ୍ଟ କରନ୍ତିନି। କିଏ ୟୁଟ୍ୟୁବରେ କହିଦେଲା ତାକୁ କମେଣ୍ଟ କରନ୍ତିନି, କିଏ ୟୁଟ୍ୟୁବରେ ନ କହିଲେ ବି କିଏ ଆସିଲା ଝିଅ ତାକୁ କମେଣ୍ଟ କରନ୍ତିନି। ଦିଟା ଜିନିଷ ମନେ ରଖିବ, ଦି ପ୍ରକାର କୁକୁର ତମକୁ ଦେଖିବ। ଗୋଟେ ପ୍ରକାର କୁକୁର ଯୋଉ ତମ ଗଳିରେ ଯାଉଥିବ, ଗଳିରେ ଯୋଉ ଦେଖିବ ତମର ଗୋଟେ କୁକୁର ଥିବ, ତାକୁ ତମେ ଖାଇବା ପାଇଁ ଦେଇଦିଅ, ସିଏ ତମର। ଆଉ ଗୋଟେ କିଏ ଖାଇବା ପାଇଁ ଦେଇଦିଅ, ସିଏ ତାର। ଆଉ ଗୋଟେ କିଏ ଖାଇବା ପାଇଁ ଦେଇଦିଅ, ସିଏ ତାର। ଯୋଉ ଖାଇବା ପାଇଁ ଆମେ ଦିଅନ୍ତି, ଭାବିନିଅ ତମର ଚିକେନ ହେଇଛି, ଚିକେନ ଯୋଉ ଖାଇସାରିଲା ପରେ ଯୋଉ ତମର ମାନେ କୁହନ୍ତିନି କଣ୍ଟା କଣ୍ଟା ବଞ୍ଚେ, ତାକୁ ନେଇକିରି ଦିଅ, ସିଏ କୁକୁର ଅଲଗା। ଘରେ ବି ଜଣ ଜଣଙ୍କର କୁକୁର ଥିବ, ଜ୍ୟାକ୍, ସୋଫା ଉପରେ ଶୋଉଥିବ, ସ୍ପେଶାଲ ଚିକେନ କରି ଖାଉଥିବ, ସେ କୁକୁର ଅଲଗା। ଏଠି ଆସିଛ ପଢିବା ପାଇଁ, ଆଲତୁ ଫାଲତୁ କମେଣ୍ଟ କରିବା ଦରକାର ନାହିଁ। କ'ଣ ମିଳିଯିବ? ଚାକିରି ମିଳିଯିବ ତମକୁ? ତମକୁ ଯଦି ଭିଡ଼ିଓ ଭଲ ନ ଲାଗୁଛି ଦେଖନି, ତମକୁ କ୍ଲାସ ଭଲ ନ ଲାଗୁଛି ଦେଖନି। ଶ୍ୱେତାକୁ ମୋନାଲିସାକୁ କମେଣ୍ଟ କଲେ କ'ଣ ହବ? ଇଏ ସାର୍ଙ୍କୁ କମେଣ୍ଟ କରିଦେଲେ ତୁ ପଢଉନୁ, ସିଏ ପଢଉନୁ, କ'ଣ ହବ? ତାକୁ ଭିଡ଼ିଓ ଦେଖନି। ଦ ବେଷ୍ଟ ଯୋଉଠି ତମେ ସେଠି ପଳାଅ, କ୍ଲାସ କର। ଟାଇମଟା ତମର ନା। ଇଏ ଯୋଉ ତମେ ନଈ ଦେଖୁଛ ନା, ନଈକୁ ପାର କରିଗଲେ ସେପଟରେ ଯାଇକି ଯୋଉ ତମେ ସକ୍ସେସଟାକୁ ପାଇବ, ନଈକୁ ପାର ତମକୁ କରିବାର ଅଛି। ତମ ଡଙ୍ଗା ଫୁଟା କି କଣା ସେଟା ତମର ରେସ୍ପନ୍ସିବିଲିଟି। ସିଏ କହିଦଉଛି ତା କଥାରେ କାହିଁକି ଯାଉଛ? ସିଏ ଆଜି 100 ଟଙ୍କା ଦେଇଦେଲା କି ଚାଲ ତା କ୍ଲାସେସରେ ଡିଷ୍ଟର୍ବ କର, ତାକୁ କମେଣ୍ଟ କର, ତାକୁ ଶ୍ୱେତା କୁହ, ଏ ମୋନାଲିସାକୁ କମେଣ୍ଟ କର। ଆରେ ବାବୁ, କେତେ ଦିନ ଯାଏଁ 100 100 ଟଙ୍କା ଦବ ସିଏ? କେତେ ଦିନ ଯାଏଁ ସେ ତମେ 100 ଟଙ୍କା 100 ଟଙ୍କା ଦବ, 200 ଟଙ୍କା ଦବ, 150 ଟଙ୍କା ଦବ ନାଲି ପାଣି ପିଇବା ପାଇଁ? କେତେ ଦିନ ଯାଏଁ? ସିଏ ପାଉଛି ଲକ୍ଷ ଲକ୍ଷ ଟଙ୍କା, ତମକୁ ଦଉଛି 150 ଟଙ୍କା। ତମର ଟାଇମ ୱେଷ୍ଟ। ତମର ଯୋଉ 6 ମାସ, 3 ମାସ, 8 ମାସ ୱେଷ୍ଟ ହେଇଗଲା। 8 ମାସ ଯଦି ପଢିଥାନ୍ତା ବାବୁ, ଚାକିରିଟେ ପାଇଗଲେ କମ ସେ କମ 40,000 ଟଙ୍କା ତ ପକେଟରେ ପଶିଥାନ୍ତା। ବାପା ମା ଯେମିତି ଛାତି ଏମିତି କୁଣ୍ଢମୋଟ କରିକି ତ ଚାଲିଥାନ୍ତେ, ଘରେ ମା ତ ଖୁସି ହେଇଥାନ୍ତା, ଘର ଯୋଉ ଲୋନ ହେଇ ପଡିଛି, ଘର ତିଆରି ହେଇପାରୁନି, ସିଏ ତ ହେଇପାରିଥାନ୍ତା, ଭଉଣୀ ବାହାଘର ଗୋଟେ ଭଲ ଜାଗାରେ ତ କରିପାରିଥାନ୍ତ, ନିଜେ ତ ଗୋଟେ ଭଲ ସୁନ୍ଦରୀ ପାଇପାରିବ, ଗୋଟେ ଭଲ ପିଲା ତ ପାଇପାରିବ, ନିଜ ଗର୍ଲଫ୍ରେଣ୍ଡର ବାପା ବୋଉ ତ ଆକ୍ସେପ୍ଟ କରିବେ କି ଚାଲ ପୁଅର ସରକାରୀ ଚାକିରି ଅଛି। ତମେ ଡିସାଇଡ କର, ସାଡ଼େ ଯିବ ଇଆଡ଼େ ଯିବ ନା ପଢିବ ନା ମନ ଲଗେଇ ପଢିବ ନା ସେଇ ସାରଙ୍କର କ୍ଲାସେସ୍ କରିବ ଯୋଉ ସାରଙ୍କର କ୍ଲାସେସରୁ ଏକ୍ସାମରେ କୋଶ୍ଚିନ୍ସ ଆସୁଛି, ଯୋଉ ସାରଙ୍କର କ୍ଲାସେସରୁ ଏକ୍ସାମରେ ପିଲାମାନେ କ୍ରାକ୍ କରିଛନ୍ତି, ଗୋଟାଏ ନୁହଁ, ଦିଟା ନୁହଁ, ତିନିଟା ନୁହଁ, ଚାରିଟା। କଣ କରିବ ତମେ କୁହ? ସେଦିନ ତମେ ଦେଖିବା ପାଇଁ ଚାହୁଁନ ତମ ପାଖରେ ଚାରି ଚାରିଟା ଚାକିରି ଥିବ? ଚାହୁଁନ ତମେ? ସେଦିନ ତମେ ଦେଖିବା ପାଇଁ ଚାହୁଁନ ତମ ବାପା କାନ୍ଦୁଥିବେ? I repeat, ସେଦିନ ତମେ ଦେଖିବା ପାଇଁ ଚାହୁଁନ ତମ ବାପା ଯୋଉଦିନ କାନ୍ଦୁଥିବେ? କାହିଁକି କାନ୍ଦୁଥିବେ? ତମେ କହିବ ସାର୍ କାନ୍ଦୁଥିବେ କାହିଁକି? ଆରେ ବାବୁ, ପୋଷ୍ଟ ଅଫିସରୁ ଯେତେବେଳେ ପୋଷ୍ଟାଲରୁ ଜଏନିଂ ଲେଟର ଆସିଥିବ, ତମ ବାପା ହାତରେ ଦିଆଯାଇଥିବ, ଧରିଥିବେ ତମ ବାପା, ବାପା କାନ୍ଦିବେ। ମନେ ରଖିଥାଅ। ବାପାଙ୍କୁ ଦିନେ ପଚାରିବ କି ବାପା ସେ ଦିନ ବି ଥରେ ଦେଖାଅ, ବାପା କଣ ସତରେ କାନ୍ଦିଲେ? ପଚାରିବ ବାପାଙ୍କୁ। ମା କାନ୍ଦୁଥିବେ ଖୁସିରେ। ଦି ପ୍ରକାର ତମେ କନ୍ଦିବା ପାଇଁ ଚାହୁଁଛ, ଆଇଦର ପାଠ ନ ପଢିକିରି ବାତେରା ହେଇକିରି ୟୁଟ୍ୟୁବରେ ସେଠି ଏଠି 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 କମେଣ୍ଟ କରିକିରି ବାପା ମାଙ୍କୁ କନ୍ଦଉଛ, ନହେଲେ ପଢିକିରି ହାର୍ଡୱାର୍କ କରିକିରି ଡେଡିକେଟଲି ପ୍ରିପାରେସନ୍ସ କରିକିରି ଜଏନିଂ ଲେଟରଟା ବାପା ମା ହାତରେ ଧରେଇ ଦେଇକିରି କନ୍ଦେଇବା ପାଇଁ ଚାହୁଁଛ। କୋଉ ଅପସନ୍ସଟା ଚୁଜ୍ କରିବ? ଅପସନ୍ 1 ନା ଅପସନ୍ 2? କନ୍ଦେଇବ ନା ନାହିଁ ବାପା ମାଙ୍କୁ କୁହ ମତେ, କନ୍ଦେଇବ ନା ନାହିଁ? ବାପା ସେଦିନ ଧରିଥିବେ ଯେତେବେଳେ ଜଏନିଂ ଲେଟରଟା, କେମିତି ଲାଗୁଥିବ? ତମେ ରିଅଲାଇଜ କଲ, ବାପାକୁ ଯାଇକିରି ପଚାରିବ, ବାପା କେମିତି ଲାଗିବ? କେତେ ଆଶା କରି ରହିଛନ୍ତି। ଗାଁ ଦାଣ୍ଡରେ ଯେତେବେଳେ ଚାଲିକିରି ଯାଉଥିବେ, ବର୍ତ୍ତମାନ ପାଇଁ କହୁଥିବେ ତା ପୁଅ, ବର୍ତ୍ତମାନ ପାଇଁ ତମର ଚାକିରି ନାହିଁ ନା, ତା ପୁଅ। ଯେତେବେଳେ ବିଶ୍ୱଜିତ ଚାକିରି ପାଇଯାଇଛି, ତାଙ୍କ ବାପାଙ୍କୁ କଣ କହୁଥିବେ? ବିଶ୍ୱଜିତର ବାପା, ସାଗରର ବାପା ଯାଉଛି। Just try to understand, ସୋସାଇଟିରେ ନା ପ୍ରେଷ୍ଟିଜ କେତେ ବଢିଯିବ। ମୁଁ ଦେଖ ଏତେ କଥା କହିବାର ରିଜନ ହଉଛି ଗୋଟେ କଥା, ଏଇ 6 ମାସ ପରେ ଭ୍ୟାକେନ୍ସି ନାହିଁ, ସମସ୍ତେ ଜାଣିଛ, ପୁରା ଓଡ଼ିଶା ଜାଣିଛି। ଏ 6 ମାସ ପରେ ଭ୍ୟାକେନ୍ସି ନାହିଁ। 6 ମାସ ପଢିବ କିଏ? 6 ମାସ ପଢିବ କେମିତି? ଗାଇଡାନ୍ସ କିଏ ଦବ? କେତେ ସମୟ? ଏବେ ଯୋଉ ଶୀତ ହଉଛି, କମଳ ତଳେ ଶୋଇ ପଡୁଛ, ପଢିଲେ ସିନା ଚାକିରି ପାଇବ। ତମେ ପଢିଲେ ତମେ ଚାକିରି ପାଇବ, ସିଏ ପଢିଲେ ସିଏ ଚାକିରି ପାଇବ, ସିଏ ପଢିଲେ ସିଏ ଚାକିରି ପାଇବ। ତମେ କହିବ, ତମେ ଗୋଟେ ନର୍ମାଲି ଗୋଟେ ମାର୍କେଟକୁ ଯାଅ, ମାର୍କେଟକୁ ଯାଉଛ, କୋବିଟେ ଆଣୁଛ ନା, କୋବି ରେଟ୍ ପଚାରିଲ, ସେ କହିଲା 30 ଟଙ୍କା, ତମେ ପଳେଇଲ। ଆଉ ଜଣେ ଆସିବ, କୋବିଟା ଧରିକିରି 30 ଟଙ୍କା ଦେଇକିରି ପଳେଇବ। ଚାକିରି ବିଲକୁଲ ସେୟା। ଯୋଉ ଆରଆଇ ର ପୋଷ୍ଟ ବାହାରିଛି, ଯୋଉ ତମର ସିଜିଏଲ ର ପୋଷ୍ଟ ବାହାରିଛି, ଯୋଉ ତମର ଲାଇଫ ଷ୍ଟକ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଛି, ଫରେଷ୍ଟ ଗାର୍ଡର ବାହାରିଛି, ଫରେଷ୍ଟର ବାହାରିଛି, ଏଏସଓ ର ବାହାରିଛି, ଓଡ଼ିଶା ସିଭିଲ ସର୍ଭିସେସ ର ବାହାରିବ, ଯିଏ ପରିଶ୍ରମ କରିବ ଚାକିରିଟା ଧରିବ, ଚାଲିବ। ଯିଏ ପରିଶ୍ରମ କରିବନି, ଏଇଟା ତମେ ଭାବୁଛ କି ମୁଁ ପରିଶ୍ରମ କରିବିନି ଚାକିରିଟା ମୋ ପାଇଁ ରହିବ? ଭାବୁଛ କି ଏଇଟା? ବା ତମେ ପରିଶ୍ରମ କରିବନି, ଆର ବର୍ଷ ପୁଣି ପରିଶ୍ରମ କରିବ, ଚାକିରି ନବ। ତମେ ପରିଶ୍ରମ ନ କଲେ ସେ ଚାକିରି ପୋଷ୍ଟ ତମ ପାଇଁ ରହିଲାନି। ତମେ କହିଦବ ନାଇଁ ଥାଉ, ଇଏ ପୋଷ୍ଟଟା ଥାଉ, ଆର ଥରକୁ ପରିଶ୍ରମ କରିଲେ ଏ ଚାକିରିଟା ନବା। ଆଉ କ'ଣ ନା ଛେନା ଗୁଡ଼। ତମେ ପରିଶ୍ରମ କରିବନି, ସେ ପୋଷ୍ଟଟା ଯିଏ ପରିଶ୍ରମ କରିଥିବ ନେଇକିରି ଯିବ। ଇଭିନ୍ ତମଠାରୁ କମ ପରିଶ୍ରମ କଲା ବାଲା ନେଇକିରି ଯିବ। ତମେ ପୁଣି ବର୍ଷ ପରେ ଆସିବ, ପୁଣି 2 ବର୍ଷ ପରେ ଆସିବ, ପୁଣି 3 ବର୍ଷ ପରେ ଆସିବ, ପୁଣି 4 ବର୍ଷ ପରେ ଆସିବ, ପରିଶ୍ରମ କରିକି। ଆଜି ଏ ଭିଡ଼ିଓ ତମକୁ ଭଲ ଲାଗୁନି, ପୁଣି ତମେ ଏ ଭିଡ଼ିଓଟା ଦେଖିବ। ଆଜି ତମେ 11ଟା ବେଳେ କ୍ଲାସ୍ କରୁନ, ପୁଣି ତମେ 11ଟା ବେଳେ କ୍ଲାସ୍ କରିବ। ଆଜି ତମେ ସକ୍ଷମ ବ୍ୟାଚ୍ ନଉନ, ପୁଣି ତମେ ସକ୍ଷମ ବ୍ୟାଚ୍ ନବ। କାହିଁକି? ଚାକିରିଟା ଦରକାର। କେତେ ଦିନ ବାପା ପଇସାରେ ଚାଲିବ? ଗୋଟେ କଥା ମତେ କୁହ, କେତେ ଦିନ ବାପା ପଇସା ଖର୍ଚ୍ଚ କରିପାରିବ? କେତେ ପଇସା ଖର୍ଚ୍ଚ କରିପାରିବ? ବାପା ଯେତେ ବି କୋଟିପତି ହୁଅନ୍ତୁ, ଦିନେ ନା ଦିନେ ତମକୁ ଚାକିରି କରିବାର ଅଛି ନା ଚାକିରି କରିବାର ନାହିଁ? ବାପା ପଇସା ସବୁ ଖର୍ଚ୍ଚ କରିଦବ? ବସି ଖାଇଲେ ବା ନଈ ବାଲି ସରେ। କେତେ ବସି ତମେ ଖାଇବ କହିଲ? କେତେ ବସି ତମେ ଖାଇବ? କେତେ ତମେ ଚାକିରି କରିବନି କହିଲ? କେବେ ଚାକିରି କରିବନି? ଗଭର୍ଣ୍ଣମେଣ୍ଟ ନ କଲେ ପ୍ରାଇଭେଟ କରିବ, ପ୍ରାଇଭେଟ ନ କଲେ ବିଜନେସ କରିବ, ବିଜନେସ ନ କଲେ କୋଉଠି ଆମର ଯୋଉ ଇଏ ବିକିବ। ଭିଡିଓଟା ଦେଖିଥିଲ ନା? ମୋର ଭିଡିଓଟା ଦେଖିଛ ନା ଦେଖିନ ୟୁଟ୍ୟୁବରେ? କୋଉ ଭଳିଆ ମାର୍କେଟିଂ ଗୋଟେ ଆଇସ୍କ୍ରିମକୁ ବିକିବା ପାଇଁ, କୋଉ ଭଳିଆ ମାର୍କେଟିଂ ହଉଛି ସାମାନ୍ୟ ଗୋଟିଏ ଆଇସ୍କ୍ରିମକୁ ବିକିବା ପାଇଁ। ଆଚ୍ଛା ଛାଡ଼, ସେ ଭିଡିଓ ଦେଖିନ ନା? ଏ ଭିଡିଓ ଦେଖ, ଇଏ ଭିଡିଓଟା ତମେ ଦେଖ। ତମେ ପଢିବା ପାଇଁ ଚାହୁଁଛ ନ ଚାହୁଁଛ ସେଟା ଅଲଗା କଥା। ମୋ ପାଖରେ ଗୋଟେ ବାଲିଯାତ୍ରାର ଭିଡିଓ ଅଛି, ସେ ଭିଡିଓଟା ମୁଁ ତମକୁ ଦେଖାଉଛି, ରୁହ। ବାଲିଯାତ୍ରାର ତମର ଗୋଟିଏ ଭିଡିଓଟା ମୁଁ ଦେଖାଉଛି। କୋଉ ମୋବାଇଲରେ ନେଇଥିଲି ଏଟା ମୁଁ ବି ଜାଣିନି, ଦେଖାଉଛି ରୁହ। ବାଲିଯାତ୍ରାର ତମେ ଗୋଟେ ଭିଡିଓ ଦେଖ। ନାଇଁ, ଆଇସ୍କ୍ରିମ ବାଲା ଭିଡିଓ ତ ଦେଖିଥିବ, ଆଉ ଗୋଟେ ଭିଡିଓ ଦେଖ, ଆଉ ଗୋଟେ ଭିଡିଓ ସମସ୍ତେ ଦେଖ। କୋଉ ଫୋନ ନେଇକି ଯାଇଥିଲେ ଆମେ? ଟିକେ ଟିକେ ରୁହ, ତମେ ଜାଣିବ କି ଆକ୍ଚୁଆଲି ପଢି। ହେ, ଫୋନ ଅଫ୍ ହେଇଗଲା। ହଉ ଛାଡ଼, ଭିଡିଓଟାକୁ ମୁଁ ସେୟାର କରିବି, ହେଲା। ତମେ ଜାଣିବ ଆକ୍ଚୁଆଲି ପଢିବାଟା ଠିକ ନା ଭୁଲ। ଫୋନରେ ଚାର୍ଜ ନାହିଁ, ନହେଲେ ଭିଡିଓ ଦେଖେଇଥାନ୍ତି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ଏ କେତେ ନମ୍ବର କ୍ୱେଶ୍ଚିନ୍ସ ଥିଲା କିରେ? 148, 129 କ୍ୱେଶ୍ଚିନ୍ସକୁ ଚାଲ। ଆରେ ପୁରା ଆଜି ସବୁ କ୍ୱେଶ୍ଚିନ୍ସ ନେଇ ଆସିଛି ଆଜି OSSC ର, ବ୍ୟସ୍ତ ହେବାର କିଛି ନାହିଁ। 129 କ୍ୱେଶ୍ଚିନ୍ସକୁ ଦେଖ। ଇଏ ହେଉଛି 129 number questions. Mr. Rajiv invested an amount of ଏତିକି divided in two different schemes A and B at a simple interest ଏତିକି and ଏତିକି respectively. If the total amount of a simple interest earned in 2 years is ଏତିକି। ବାବୁରେ, ଏଠି ଟିକେ ଛାଡ଼, ଦେଖ ଗୋଟେ ସେକେଣ୍ଡ। ଦେଖ, ସେ କହୁଛି what was the amount invested in scheme B? ଏଇଟା ନା ଗୋଟେ ଆମାଉଣ୍ଟ ଅଛି 13,900, ତାକୁ ଦିଟା ପାର୍ଟରେ ଦେଇ ଦଉଛି, ଜଣକୁ 11%, ଜଣେ 14%। ଓଭରଅଲି 2 ବର୍ଷରେ ଏତିକି ପାଉଛି, ତାହେଲେ ସେ ଆମାଉଣ୍ଟଟା କେତେ ଇନଭେଷ୍ଟ କରିଥିଲା? ଏଇଆ ତ। ଛାଡ଼, ଚାଲ ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଦେଖେଇବି। ଦେଖ ଦେଖ, ଇଏ କ୍ୱେଶ୍ଚିନ୍ସ ତମକୁ ମୁଁ କହିଥିଲି ନା, CGL ର ଆଉ RI ARI ଅମିନର ତମକୁ 60ଟା ମକ୍ ଟେଷ୍ଟ ଦେବି, କହିଛି ନା କହିନି? CGL ର RI ଅମିନର 60ଟା ମକ୍ ଟେଷ୍ଟ ଦେବି କହିଥିଲି ଫ୍ରିରେ, ଯାହାର PDF ବି ମିଳିସାରିଥିବ ଫ୍ରିରେ। ଏଇଟା ଦେଖ, ଏଇ ଭିଡିଓଟା ତମେ ସମସ୍ତେ ଦେଖିଥିବ। ଇଏ ଭିଡିଓଟା ହଉଛି ତମର ସେଇ 60ଟାରୁ ମକ୍ ଟେଷ୍ଟ ନମ୍ବର 4। ଏଇଟା କେବେ ହେଇଛି ଦେଖ, କୁଆଡ଼େ ଗଲା କିରେ? ହଁ, ଏଇଟା ହେଇଛି ତମର ଡିସେମ୍ବର 13ରେ। ଏଇଟା ସମସ୍ତଙ୍କୁ ଦେଖାଯାଉଛି ନା ଦେଖାଯାଉନି? ଡିସେମ୍ବର 13ରେ ଅଛି ଏଇଟା ଦେଖ, ଏଇଟା ତମର ଡିସେମ୍ବର 13ରେ, ଡିସେମ୍ବର 13ରେ ଏଟା ହଉଛି RI ARI ଅମିନର କ୍ୱେଶ୍ଚିନ୍ସ ମକ୍ ଟେଷ୍ଟ ଯୋଉ 60ଟା ଷ୍ଟାର୍ଟ ହେଇଛି ଡିସେମ୍ବର 13ରୁ 17, ମାତ୍ର 4 ଦିନ। 4 ଦିନ ପରେ ଏକ୍ଜାମରେ ଆସିଛି। ଦେଖ ବାବୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ। ସାର୍ ଟିକେ ଦେଖେଇବେ କ୍ୱେଶ୍ଚିନ୍ସ ଜଲ୍ଦି। ସାର୍ ଟିକେ କ୍ୱେଶ୍ଚିନ୍ସ ସାଇଡ୍ ହେବେ ଯଦି ଟିକେ ମୁଁ ଦେଖନ୍ତୁ।
ଟିକେ ସାର୍ ସାଇଡ୍ ହୁଅନ୍ତୁ ପ୍ଲିଜ। ସାର୍ ତ ଶୁଣୁନାହାନ୍ତି ଆଉ ଚାଲିଲେ ସାଡ଼େ ଆଉ। ସାର୍ ପ୍ଲିଜ ସାଇଡ୍ ହୁଅନ୍ତୁ, କୁଆଡ଼େ କୁଆଡ଼େ ଯାଉଛନ୍ତି? ଦେଖ, A lent a part of ଏତିକି to X at 9% simple interest and rest to 5% simple interest. After 4 years he got an amount of ଏତିକି। ସେଇ ଜିନିଷଟାକୁ ଦି ଭାଗରେ ଭାଗ କରୁଛି ନା, 9% ଜଣକୁ 5% ଦଉଛି। 2 ବର୍ଷ ସେଠି ଥିଲା 2 ବର୍ଷ, ଏଠି 4 ବର୍ଷ। ବାବୁ, କୋଶ୍ଚିନ୍ସ ତ ସେମ୍, ଟାଇପ୍ ତ ସେମ୍, ନମ୍ବର ଏଠି ମୁଁ ମାନୁଛି ଏଠି ଡିଜିଟ୍ ସେମ୍ ନାହିଁ, ଡିଜିଟ୍ ସେମ୍ ନାହିଁ ମାନୁଛି, ଜିନିଷ ତ ସେମ୍ ନା। 2 ପ୍ଲସ୍ 5 7। ତମେ କହୁଛ ସାର୍ 7 ପ୍ଲସ୍ 3 କେତେ? ଆଡିସନ ଶିଖେଇଲେ ତମେ କରିପାରିବ ନା କରିପାରିବନି? କୋଶ୍ଚିନ୍ ସେମ୍, ଟାଇପ୍ ସେମ୍। ଯିବା ନେକ୍ସଟ ଟାଇପ୍ ଚାଲ। ଆହୁରି କୋଶ୍ଚିନ୍ସ ଅଛି ତମର ବହୁତ, ବ୍ୟସ୍ତ ହବାର କିଛି ନାହିଁ। ଏଟା ହଉଛି ତମର 129, 144, 144। ଦେଖ ବାବୁ, ଏଇଟା ହଉଛି ତମର ଆକ୍ଚୁଆଲି ଫର୍ମୁଲା ପିଡିଏଫ ରୁ। ଫର୍ମୁଲା ପିଡିଏଫ ସମସ୍ତଙ୍କୁ ମିଳିଥିବ ଫ୍ରିରେ। ଏ ପର୍ଯ୍ୟନ୍ତ ବି ତମକୁ ଯୋଉଟା ବାହାଦୁରୀ କଥା କହୁଥିଲି, ସମସ୍ତଙ୍କୁ ଫର୍ମୁଲା ପିଡିଏଫ ମିଳିଥିବ ଫ୍ରିରେ, କାହାକୁ ଟଙ୍କାଟା ଦେବାକୁ ପଡୁନଥିବ। କେବଳ ଫର୍ମୁଲା ପିଡିଏଫ ନୁହଁ, ତମକୁ ମ୍ୟାଥର ବହି ବି ମିଳିଥିବ ଫ୍ରିରେ। କେବଳ ମ୍ୟାଥର ବହି ତମକୁ ଫ୍ରିରେ ମିଳିନି। ଆମେ ନ୍ୟୁ ଇୟରରେ ଲଞ୍ଚ କରୁଛୁ ଗୋଟେ ମୁଁ ମ୍ୟାଥର ବହି, ଯୋଉଠି ତମର ମାନେ ଅନଏକାଡେମୀରେ ଯୋଉ ପିଲାମାନେ କ୍ଲାସ୍ କରୁଛନ୍ତି ସେମାନଙ୍କୁ ମିଳିବ ଫ୍ରିରେ, ଯୋଉମାନେ ପ୍ଲସ୍ ନେଇଛନ୍ତି, ଯୋଉମାନେ ସ୍ପେଶାଲ କ୍ଲାସ୍ କରୁଛନ୍ତି ଫ୍ରିରେ, ଇଭିନ୍ ଯୋଉମାନେ ୟୁଟ୍ୟୁବ କ୍ଲାସ୍ କରୁଛନ୍ତି। ଯଦି ତମେ ଆଜି ୟୁଟ୍ୟୁବର କ୍ଲାସ୍ କରୁଛ, ତମକୁ ବି ମିଳିବ ବହି ଫ୍ରି। ବହି ଗୋଟେ ମୁଁ ନେଇକରି ଆସୁଛି ବେସିକ୍ ମ୍ୟାଥମେଟିକ୍ସର, ଆରିଥମେଟିକ୍ର ଫ୍ରି ମିଳିବ ବହିରେ। ଦେଖ, ଇଏ କ୍ୱେଶ୍ଚିନ୍ସ କୁ ଦେଖ, ସେ କହୁଛି on selling 17 balls at ଏତିକି, there is loss equal to the cost price of ଏତିକି। On selling ଏତିକି items, there is a loss equal to the cost price of ଏତିକି items. Formula PDF ଟାକୁ ଦେଖି ନିଅ, ଇଏ ହଉଛି ତମର formula PDF। After selling X items, profit or loss is equal to selling price of Y items. Formula ଦେଇଦେଲି। ସେମ୍ ସେଣ୍ଟେନ୍ସ ର କେବଳ କପି ପେଷ୍ଟ ହେଇଛି, ଫର୍ମୁଲା ଦିଆଯାଇଛି। ଫର୍ମୁଲାର ପିଡିଏଫ ତମମାନଙ୍କୁ ଫ୍ରିରେ ମିଳିଯିବ। ଯୋଉମାନଙ୍କୁ ନ ମିଳିଛି ମେସେଜ କରିଦେବ, ଫ୍ରିରେ ଦିଆଯିବ। ଟଙ୍କାଟା ନେଇନି କାହାଠୁ। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲାଣି ଅନଏକାଡେମୀରେ ପଢଉଛି, ଟଙ୍କାଟା ନେଇନାହିଁ। 12 ବର୍ଷ ହେଇଯିବ ମ୍ୟାଥମେଟିକ୍ସ ପଢଉଛି, ପିଡିଏଫ ମ୍ୟାଟେରିଆଲ ପାଇଁ ତ ପଇସା ନେଇନି। ଗାଇଡେନ୍ସ ବି ଦେଇଥିବି ଫ୍ରିରେ। ପଢଉଛି ତ ପଇସା ନେବି ନା, ପଢଉଛି ତ ପଇସା ନେବି ନା, ନ ପଇସା ନେଲେ କେମିତି ହବ? ମୋ ଫ୍ୟାମିଲି ପୁଣି କେମିତି ଚାଲିବ? ମୋର ବି ତ ବାପା ମା ଅଛନ୍ତି, ମୋର ବି ତ ଭାଇ ଭଉଣୀ ଅଛନ୍ତି, ମୋର ବି ତ ସ୍ତ୍ରୀ ଅଛନ୍ତି। ମାନେ ସ୍ତ୍ରୀ ଅଛନ୍ତି ନୁହଁ, ସ୍ତ୍ରୀ ଅଛି, ଅଛନ୍ତି ହେଇଗଲେ ବହୁତ ହେଇଯିବେ। ସେମାନେ ପୁଣି ଖୁସିରେ ବଞ୍ଚିବେ କେମିତି? ମୋର ଇଭିନ୍ କେବଳ ବାପା ମା ମାନେ ଭାଇ ଭଉଣୀ ସ୍ତ୍ରୀ ନୁହଁ, ମୋର ଷ୍ଟୁଡେଣ୍ଟ ବି ଅଛନ୍ତି। ବହୁତ ଷ୍ଟୁଡେଣ୍ଟ ବି ଜାଣିଥିବେ, କାହାକୁ ନା କାହାକୁ ମତେ ହେଲ୍ପ କରିବାକୁ ପଡେ। ମତେ ଭଲ ଲାଗେ ଯାହା ହଉ ଷ୍ଟୁଡେଣ୍ଟ ମାନେ ବି ମୋର ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, କିଛି ବି ନିଜର ନା, ସେମାନଙ୍କୁ ବି ତ ହେଲ୍ପ କରିବାକୁ ପଡିବ। ଆଉ ପଇସା ନ କମେଇଲେ ଦୁନିଆ କାଲି ଲାତ ମାରିଦବନି? ତୋ ପାଖରେ ପଇସା ନେଇ ଯା ଏଠୁ କହିବ ନା କହିବନି? ତମ ପାଖରେ ଏଇକ୍ଷଣା 6 ଡିଜିଟ୍ ସାଲାରୀ ପାଉଛି ବୋଲି ସିନା ଦୁନିଆ ରେସ୍ପେକ୍ଟ ଦଉଛି, ସଲାମ ଠୋକୁଛି ନା ନାଇଁ? ସଲାମ ठोक रहा है ଦୁନିଆ ଅଭି ନାଇଁ? ସଲାମ ମାରୁଛି ନା ନାଇଁ? ପଇସା ନଥିଲେ କେହି ମାରିବେନି ସଲାମ, ଲାତ ମାରି ବିଦା କରିଦେବେ। ଅନେଷ୍ଟଲି ସତ କଥା ଏଇଟା, ଲେଖି ରଖ। ପଇସା ନାହିଁ, ଲାତ ମାରି ବିଦା କରିଦେବେ। ପଇସା ଅଛି, ସଲାମ ସମସ୍ତେ। ଯିଏ କୁହ, government job, private job, business, ଯୋଉଠି ବି ଦେଖ, ପଇସା ଅଛି ତ ସଲାମ। ଆଉ ପଇସା ନ କମେଇଲେ କେମିତି ହବ ବାବୁ? ପଇସା କମଉଛି ବୋଲି ତ ମୋ ବାପା ମା, ଭାଇ ଭଉଣୀ, ଘର, ମାନେ ସ୍ତ୍ରୀ, ପିଲା ଛୁଆ ସମସ୍ତେ ଖୁସିରେ ରହିବେ, ନହେଲେ ନାହିଁ। ଚାଲ, ଇଏ ସରିଗଲା। ଦେଖ, ଡାଇରେକ୍ଟ ଫର୍ମୁଲାରୁ କ୍ୱେଶ୍ଚିନ୍ସ ତମକୁ ପିଡିଏଫ ମିଳିଯିବ ଫ୍ରିରେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। ତମର 144 ପରେ 133। ଦେଖ ବାବୁ, ସେ କହୁଛି the largest four digit number exactly divisible by 88। ଏଇଟା ନା ପୁଣି ସକ୍ଷମ ବ୍ୟାଚକୁ ଚାଲ। ସକ୍ଷମ ବ୍ୟାଚର ପୁଣି ଦେଖ, ସକ୍ଷମ ବ୍ୟାଚର ସେଟା ଥିଲା ତମର, ହଁ, ଡିଭିଜିବିଲିଟି ରୁଲ ଅଛି ନା, ଡିଭିଜନ ଆଲଗୋରିଦିମ ଉପରେ କ୍ଲିକ୍ କରିବ। ନଭେମ୍ବର 5ର ଡିଭିଜନ ଆଲଗୋରିଦିମ ଉପରେ କ୍ଲିକ୍ କରିବ, ଏମିତି ଗୋଟେ ପାଇଯିବ। What is the smallest five digit number which is divisible by 23? Same type ର। ହଁ, ଏଠି ବୁଝେଇବା ସମୟରେ ତମକୁ ବୁଝେଇଥିବି ଲାର୍ଜେଷ୍ଟ କେସରେ କଣ ଆସିବ, ସ୍ମଲେଷ୍ଟ କେସରେ କଣ ଆସିବ। ଦେଖ, ଚାଲ, ଲାର୍ଜେଷ୍ଟ କେସରେ ବି ବୁଝେଇଥିବି, ଏଟା ନୁହେଁ କି ବୁଝେଇ ନଥିବି।
ଟିକେ ରୁହ ବାବୁରେ, ମୁଁ ଦେଖେଇ ଦଉଛି, ଲାର୍ଜେଷ୍ଟ ବି ବୁଝେଇଥିବି।
23 ଦ୍ୱାରା ତମର ଆସିଯିବ।
ଦେଖ, ଏଇଠି ଦେଖ, ସେଟା କ୍ୱେଶ୍ଚିନ୍ସ ନମ୍ବର 2 ଥିଲା ନା, ଦି ପ୍ରକାର ବୁଝେଇଥିବି ବାବୁ, କୋଉଟା ବି ଛାଡି ନଥିବି। ଦେଖ, what is the four digit largest number which is divisible by 19? ତମର କ୍ୱେଶ୍ଚିନ୍ସ ଥିଲା କ'ଣ? Largest four digit number which is divisible by 88, largest four digit number which is exactly divisible by 88। ଏଠି ଦେଖ, ତମର ଅଛି largest four digit number which is divisible by 19। କେବଳ ଲାର୍ଜେଷ୍ଟ ନୁହେଁ, ତାର ସ୍ମଲେଷ୍ଟ ବି ବୁଝେଇଛି। ଏଠି ଦେଖରେ ବାବୁ, ତମକୁ ଏଇଟା ବି ବୁଝଉଥିଲି କି ସ୍ମଲେଷ୍ଟ ବି ବୁଝେଇଛି, ସ୍ମଲେଷ୍ଟ 5 ଡିଜିଟ୍ ନମ୍ବର। ଗୋଟାଏ କ୍ଲାସରେ କିଛି ବି ଡାଉଟ୍ ରହିବନି। ସକ୍ଷମ ବ୍ୟାଚ୍, ଡାଇରେକ୍ଟ କ୍ୱେଶ୍ଚିନ୍ସ ସକ୍ଷମ ବ୍ୟାଚରୁ ପ୍ରମାଣ ପାଇଗଲ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ସକୁ ଯିବା। 133 ନମ୍ବର ପରେ, 133 ନମ୍ବର ସରିଗଲା ପରେ 138 କୁ ଆସ। ପଳେଇ ଆସ କୋଉଠିକି ନା 138। 138 କୁଆଡ଼େ ଗଲା ବା? ହଁ, ଏଇଟା ଦେଖ, ସେ କହିଦଉଛି ଏ ଟ୍ରେନ୍ ଏତିକି meter long is running at a speed of ଏତିକି kilometer per hour, in what time will it pass a bridge of 140 meter long? ବାବୁରେ, ଏଇଟା ତ ମତେ କହିବା ପାଇଁ ହସ ହିଁ ମାଡୁଛି। ଦେଖ, ୟୁଟ୍ୟୁବରେ ପଳେଇବ, ୟୁଟ୍ୟୁବରେ ସର୍ଚ୍ଚ କରିଦିଅ ସେଇ ଅନଏକାଡେମୀ ଲାଇଭ୍ OPSC। ଅନଏକାଡେମୀ ଲାଇଭ୍ OPSC କୁ ପଳେଇଲ ତମେ। ଅନଏକାଡେମୀ ଲାଇଭ୍ OPSC ରେ ତମେ ପଳେଇଯିବ କୋଉଠିକି ନା ଲାଇଭ୍ ସେକ୍ସନ୍ସକୁ। ଲାଇଭ୍ ସେକ୍ସନ୍ସର ଭିଡିଓ ଆଜି ବି ପଢେଇଛି। ଆଜି ଯୋଉଟା କ୍ଲାସ ନଉଥିଲି 11ଟା ବେଳେ, ମୁଁ ଜାଣିନଥିଲି କି ତମର ଏକ୍ସାମ ହଉଛି ବୋଲି। ଆଜି ତ ପଢେଇଛି, କାଲି ବି ପଢେଇଛି। ଦେଖ, ପ୍ରମାଣ ଦଉଛି। ଦେଖ, ଏଠି କାଲିର କ୍ଲାସରେ ମୁଁ ତମକୁ ଦେଖାଉଛି। ଦେଖ, କାଲି କ୍ଲାସରେ ତମକୁ ପଢେଇଛି ଏ ବିଲକୁଲ ସେମ୍ ଜିନିଷ। 42, ଏଇଟା ଦେଖ, ଇଏ ହଉଛି ଦେଖ ୱାନ୍ ଡେ ଆଗୋ କାଲି ପଢେଇଛି। ଦେଖ, RI ARI ଅମିନର, ତା ଉପରେ କ୍ଲିକ୍ କରିଦିଅ, ପାଇଯିବ। ୱାଓ, ସୋ କ୍ୟୁଟ୍। ଜଲ୍ଦି ପ୍ଲିଜ। ବୁଝିପାରୁଛ ନା? କାଲିର ସେସନ୍ସକୁ ତମେ ଦେଖିନ, ତମ ପାଖରେ ତ ଲିଙ୍କ ଥିବ ତ, ସମସ୍ତଙ୍କ ପାଖକୁ ତ ଲିଙ୍କ ଯାଉଛି, ହ୍ୱାଟ୍ସଆପ ଗ୍ରୁପରେ ତ ମିଳୁଛି, ସମସ୍ତ ପାଖରେ ଲିଙ୍କ ଯାଉଛି ନା? ତମେ ବି ଚେକ୍ କର, ତମେ ନିଜେ ଚେକ୍ କର କାଲିର କ୍ଲାସକୁ, କାଲିର ୟୁଟ୍ୟୁବ କ୍ଲାସକୁ ତମେ ନିଜେ ଚେକ୍ କର, ତମେ ଜାଣିପାରିବ ସେଠି ତମର ସେମ୍ ଜିନିଷଟା ପଢା ହେଇଛି ନା ହେଇନି। ସେମ୍ ଜିନିଷଟା ତମକୁ ଇନ୍ ଡିଟେଲ୍ସରେ ବୁଝେଇ ବି ଦେଇଛି। ଟିକେ ରୁହ। ଦେଖ, ଇଏ ହଉଛି କାଲିର ଜିନିଷ ବି ତମେ ବୁଝେଇ ଦେଇଥିଲି କି ଗୋଟିଏ ଟ୍ରେନ୍ ଆଉ ଗୋଟେ ଟ୍ରେନକୁ କ୍ରସ୍ କଲେ ଡିଷ୍ଟାନ୍ସ କ'ଣ କ୍ରସ୍ କରିବ, ଟ୍ରେନ୍ ପ୍ଲାଟଫର୍ମକୁ କ୍ରସ୍ କଲେ କ'ଣ ଡିଷ୍ଟାନ୍ସ କଭର କରିବ, ଟ୍ରେନ୍ ବସ୍କୁ କଭର କଲେ କ'ଣ ଡିଷ୍ଟାନ୍ସ କଭର କରିବ। ବୁଝା ହେଇଛି ନା ବୁଝା ହେଇନି? କାଲିକୁ ବି ଛାଡ଼ିକିରି ଆଜି ତମର ଏକ୍ଜାମ ସରିଲା ସିନା 12ଟା ବେଳେ, 11ଟା ବେଳେ କ୍ଲାସକୁ ଦେଖ। ଆଜିର 11ଟା ବେଳେ କ୍ଲାସ, ଆଜିର ଏଇଟା 11ଟା ବେଳେ କ୍ଲାସ, CGL କ୍ଲାସକୁ ଦେଖ। ଦେଖ, ଏଠି ଆହୁରି ଡିଟେଲରେ ବୁଝେଇଛି। ଏଠି ତମକୁ ଆହୁରି ଡିଟେଲରେ ବୁଝେଇଛି। ଦେଖ, ଏଠି ଟ୍ରେନ୍ ଗୋଟେ ଟ୍ରେନକୁ କ୍ରସ୍ କଲେ, ଟ୍ରେନ୍ ଗୋଟିଏ ପ୍ଲାଟଫର୍ମକୁ କ୍ରସ୍ କଲେ, ଟ୍ରେନ୍ ଗୋଟିଏ ବସ୍କୁ କ୍ରସ୍ କଲେ, ଟ୍ରେନ୍ ଗୋଟିଏ ବ୍ରିଜକୁ କ୍ରସ୍ କଲେ, ଟ୍ରେନ୍ ଗୋଟେ ଟନେଲକୁ କ୍ରସ୍ କଲେ, ଇନ୍ ଡିଟେଲରେ ସବୁ ଦିଆଯାଇଛି। ଦେଖ, ସବୁ ଇନ୍ ଡିଟେଲରେ, I repeat, ସବୁ ଇନ୍ ଡିଟେଲରେ ତମକୁ ମୁଁ ଜଣେଇଛି। ଦେଖିନିଅ ତମେ ଆଜିର କାଲିର ଦିଟାର ବି କ୍ଲାସେସ୍ ଦେଖିନିଅ, ତମେ ନିଜେ ବି ଜାଣିପାରିବ। ସେ ଯୋଉ 60ଟା ମକ୍ ଟେଷ୍ଟ ଥିଲା RI ପାଇଁ, ARI ପାଇଁ, ଅମିନ ପାଇଁ, CGL ପାଇଁ, ସେ କ୍ଲାସେସ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ସଟା ତମର କ'ଣ ଅଛି? 120 ନମ୍ବରକୁ ଆସିଲ, କ'ଣ ଅଛି ଦେଖିବା। 120 ନମ୍ବର ଗୋଟେ କ୍ୱେଶ୍ଚିନ୍ସ। କେତେଟା କ୍ୱେଶ୍ଚିନ୍ସ ହେଇଗଲାଣି ଆରେ? 4, 3, 7, 4, 11ଟା କ୍ୱେଶ୍ଚିନ୍ସ ଆସିଛି। ଦେଖ, 120 ନମ୍ବର, 120। ବାବୁରେ, ଏଟା ଟିକେ ଡିଫିକଲ୍ଟ ଅଛି, ମାନେ ସରି ଡିଫରେଣ୍ଟ ଅଛି, ଡିଫିକଲ୍ଟ ନୁହେଁ। 118କୁ ଫାଷ୍ଟ ଆସିଯାଅ, ମୁଁ ତମକୁ ଜଣାଉଛି। 118କୁ ଇଏ ରହିଲା। ହଁ, ଦେଖ, ସେ କହୁଛି Ananya had a total 320 in the denomination of 1 rupee coin, 5 rupee coin and 10 rupee coin. Given that the number of coins of all denomination ଏତିକି, what is the total number of coin? ଚାଲ ଦେଖ, ଏଇଟା ତ ସେଇ ସକ୍ଷମ ବ୍ୟାଚକୁ ଯିବ। ସକ୍ଷମ ବ୍ୟାଚରେ ତମର ପଢା ଯାଇଛି ପ୍ରପୋର୍ସନ, ରେସିଓ ଆଣ୍ଡ ପ୍ରପୋର୍ସନ ନଭେମ୍ବର 26ରେ। ଦେଖାଯାଉନି କିରେ? ଦେଖ, ଏବେ ଦେଖାଗଲା? ଦେଖ, ଏବେ ଦେଖାଗଲା? ନଭେମ୍ବର 26 ଏବେ ସମସ୍ତଙ୍କୁ ଦେଖାଗଲା ନା ଦେଖାଗଲାନି? ଏଇଟା ପ୍ରପୋର୍ସନର କ୍ଲାସ ନଭେମ୍ବର 26 ସମସ୍ତଙ୍କୁ ଶୋ କରୁଛି ନା ଶୋ କରୁନି? ଏବେ ଟିକେ ଦେଖିନିଅ। ଏଟାକୁ ତ ବଡ଼ କରି ହବ ନାହିଁ। ହଁ, ବଡ଼ କରି ହଉଛି। ଦେଖ, ଛାଡ଼, ଦେଖ, ନଭେମ୍ବର 26କୁ ଦେଖ, ପ୍ରପୋର୍ସନର କ୍ଲାସ, ୟାରି ଉପରେ କ୍ଲିକ୍ କରିବ, ଏଇଟା ଆସିଯିବ ତମର। ନଭେମ୍ବର 26ର ବି ଦେଖିନିଅ। There are coins of 1 rupee, 50 rupee, 25 paisa in a box. The ratio of their number is ଏତିକି, the total value ହେଲା ଏତିକି, find the number of coins of ଏତିକି। ସେମ୍ ଟାଇପ୍ର ସେଠି ବି ପ୍ରପୋର୍ସନରେ ବି ଆହୁରି ଦିଟା ତିନିଟା ବୁଝେଇଛି, ଚେକ୍ କରି ନବ। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ତମର 120। ଏଇଟା ତମର ଆକ୍ଚୁଆଲି ପରସେଣ୍ଟେଜର ଅଛି। ପରସେଣ୍ଟେଜ କ୍ଲାସଟାକୁ ମୁଁ ବୁଝେଇବା ସମୟରେ କ୍ଲୋଜ କରିଦେଲି, ହେଲା। ଏଇଟା ତମେ ପରସେଣ୍ଟେଜରେ ଯେଉଁମାନେ ସକ୍ଷମ ବ୍ୟାଚରେ ନେଇଥିବ ସେମାନଙ୍କୁ ବି ତମର ମିଳିଯିବ। ଯେଉଁମାନେ ପରସେଣ୍ଟେଜ ସକ୍ଷମ ବ୍ୟାଚ୍ ନେଇଛ ବାବୁ, ସେମାନଙ୍କୁ ବି ତମର ଏଇ ଜିନିଷଟା ମିଳିଯିବ। ଗୋଟେ କଥା ମନେ ରଖିଥାଅ, ଏଇ ସେମ୍ ଜିନିଷଟା ତମେ ପାଇଯିବ ସେଠି। ବଟ୍ ଏଟାକୁ ମୁଁ ବୁଝଉ ବୁଝଉ ଏଟା କ୍ଲୋଜ ହେଇଗଲା। ହଉ ଛାଡ଼। ଫର୍ମୁଲାର ପିଡିଏଫ୍ ଯେଉଁମାନଙ୍କୁ ଦରକାର, ଆରିଥମେଟିକ୍ର ଫର୍ମୁଲାର ପିଡିଏଫ୍, ତମେ ସମସ୍ତେ ଏଟା ମୋତେ ମେସେଜ କରି ନେଇପାରିବ। ଆଉ ଗୋଟେ କଥା ଯିବା ପୂର୍ବରୁ କହିଦେଉଛି, ପଇସା, ଇମୋସନ୍ସ, ଫିଲିଙ୍ଗସ୍ ସେଇଠି ଇନଭେଷ୍ଟ କର ଯୋଉଠି ତମକୁ ପ୍ରଫିଟ୍ ମିଳିବ, ରିଟର୍ନ ମିଳିବ। ନହେଲେ ହଇରାଣ ହବ, କାନ୍ଦିବ, ଦୁଃଖ ଆସିଯିବ ଜୀବନରେ। ଅନେଇଥିବ ଉପରକୁ, କେହି ଶୁଣିବେନି। ଯିଏ ଯାହା କରୁଛ କର, ଅପ୍ ଟୁ you. And ସମସ୍ତେ ଦେଖିନିଅ, ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ଗୋଟେ ତମର ବ୍ୟାଚ୍ ନେଇକିରି ଆସୁ, ସରି, ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ୟୁଟ୍ୟୁବରେ ଗୋଟେ ସିଲେକ୍ଟେଡ କ୍ୱେଶ୍ଚିନ୍ସ ନେଇକିରି ଆସୁଛି। ଲାଇଫ ଷ୍ଟକ୍ ଇନ୍ସପେକ୍ଟରର ସିଲେକ୍ଟେଡ କ୍ୱେଶ୍ଚିନ୍ସ ୟୁଟ୍ୟୁବରେ ନେଇକିରି ଆସୁଛି, ଯାହାର ପିଡିଏଫ୍, ମ୍ୟାଟେରିଆଲ, ଡିସ୍କସନ ସବୁ କିଛି ମିଳିବ ଫ୍ରିରେ, ପଇସା ଦେବାକୁ ପଡ଼ିବ ନାହିଁ। ମେସେଜ କରିଦେବ, ସୁବ୍ରଜିତ ସାର୍ ନେମ୍କୁ ସର୍ଚ୍ଚ କରିକିରି ମିଳିଯିବ। ଫାର୍ଷ୍ଟ ଜିନିଷ। ଆଣ୍ଡ the second ଜିନିଷ, କେହି ଭୁଲିବ ନାହିଁ, 1200 ଟଙ୍କାରେ ବର୍ତ୍ତମାନ ପାଇଁ ଏଟା ଆକ୍ଟିଭ ହେଇଛି। ଇଏ ବି ତମର କିଛି ଦିନ ପରେ କଟିଯିବ। ସକ୍ଷମ ବ୍ୟାଚ୍ ବର୍ତ୍ତମାନ ପାଇଁ 1200 ଟଙ୍କାରେ ଆକ୍ଟିଭ ଅଛି, ଇଏ ବି ତମର କିଛି ଦିନ ଭିତରେ କଟିଯିବ। ମନେ ରଖିଥାଅ, ଯେବେ ବି ସବସ୍କ୍ରିପସନ ନଉଛ, ରେଫରାଲ କୋଡ୍ SRK10 use କରିବା ପାଇଁ ଭୁଲ ନାହିଁ, ଯୋଉଠି ତମକୁ ମିଳିଯିବ 45%ର ଡିସକାଉଣ୍ଟ। 2 ବର୍ଷ ସବସ୍କ୍ରିପସନ ନେଲେ 6 ମାସ ଏକ୍ସଟ୍ରା, ଗୋଟାଏ ବର୍ଷ ସବସ୍କ୍ରିପସନ ନେଲେ 3 ମାସ ଏକ୍ସଟ୍ରା, 6 ମାସ ସବସ୍କ୍ରିପସନ ନେଲେ ଗୋଟାଏ ମାସ ତମକୁ ଏକ୍ସଟ୍ରା ମିଳିଯିବ। ଛାଡ଼, ରେଫରାଲ କୋଡ୍ ୟୁଜ୍ କରିବା ପାଇଁ ଭୁଲିବ ନାହିଁ, SRK10। ସକ୍ଷମ 2.0, ସକ୍ଷମ 2.0 ଅଲରେଡି ତମର ଲାଇଭ୍ ଅଛି, ମନେ ରଖିଥାଅ। ସକ୍ଷମ 2.0 ଅଲରେଡି ତମର ଲାଇଭ୍ ଅଛି। ଏଇଟା ତମର ରେକର୍ଡେଡ ମିଳିଯିବ ପ୍ଲସ୍ ଲାଇଭ୍ ମିଳିଯିବ, ଏଠି ତମେ କ୍ଲାସ୍ କରିପାରିବ। Exam oriented question, CGL, RIR, Amin, forester, forest guard, livestock inspector, excise and ASO ସବୁ ଏକ୍ସାମ ପାଇଁ, OSSC, OSSSC, OPSC, railway ପାଇଁ ବହୁତ ହେଲ୍ପଫୁଲ୍। ଯେଉଁମାନେ ସବସ୍କ୍ରିପସନ ନେଇନାହ, ଟିକେ ଜଲ୍ଦି ମନେ କରି ସବସ୍କ୍ରିପସନ ନେଇଯାଅ। ରେଫରାଲ କୋଡ୍ ୟୁଜ୍ କରିବା ପାଇଁ ଭୁଲିବ ନାହିଁ, SRK10 ମନେ ରଖିଥାଅ। SRK10 referral code use କରିବା ପାଇଁ ଭୁଲିବ ନାହିଁ, ଯୋଉଠି ତମକୁ ବହୁତ ବେନିଫିଟ୍ସ ହବ, ମନେ ରଖିଥାଅ, ହେଲା। ହଉ, ସବୁବେଳ ପାଇଁ ବେସ୍ କ୍ଲିୟର ରଖ, ମକ୍ ଟେଷ୍ଟ ଦିଅ, ପ୍ରାକ୍ଟିସ୍ କର, ରିଭାଇଜ କର, ଅନନେସେସରି ସୋସିଆଲ ମିଡ଼ିଆ ୟୁଜ୍ କରି ଟାଇମ୍ ୱେଷ୍ଟ କର ନାହିଁ। ଅନଏକାଡେମୀର ଆପ୍ଲିକେସନ୍ସକୁ ସବୁବେଳେ ପାଇଁ ବାରମ୍ବାର ୟୁଜ୍ କରୁଥାଅ। Thank you everyone for joining the sessions. God bless you. Thank you everyone for joining the sessions. God bless you all. Thank you everyone. Thank you so much.